ପବିତ୍ର ଝାରସୁଗୁଡ଼ା ଜିଲ୍ଲା, ଅବିଭକ୍ତ ସମ୍ବଲପୁର। ଏଠି ଇଷ୍ଟଦେବ ହେଉଛନ୍ତି ଝାଡ଼େଶ୍ୱର। ସମସ୍ତ ପରିବାର ଯେଉଁମାନେ ଏଠି କର୍ମକର୍ତ୍ତା ସବୁ କାର୍ଯ୍ୟ କରୁଛନ୍ତି ବା ଏଭଳି ଗୋଟେ କାର୍ଯ୍ୟକୁ ଆରମ୍ଭ କରିଛନ୍ତି, ଅଭିନବ ଗୌରାଙ୍ଗଙ୍କର ମନ୍ଦିର ନିର୍ମାଣ, ସମସ୍ତଙ୍କର ଦାନ ଧ୍ୟାନ ଇତ୍ୟାଦିକୁ କରିବା, ତାଙ୍କରି ପାଦରେ ତାଙ୍କ ସମସ୍ତଙ୍କୁ ସମର୍ପଣ କରି ସମସ୍ତଙ୍କର ଶୁଭକାମନା କରୁଛି। ଆପଣମାନେ ଗୋଟେ 2 ଦିନିଆ କଥାରେ କଥାରେ ଜୀବନ ଗୀତା ଅଭିନବ ଗୌରାଙ୍ଗଙ୍କ ପବିତ୍ର ପ୍ରାଙ୍ଗଣରେ ଆପଣମାନେ ଆୟୋଜନ କରିଛନ୍ତି। ଗତକାଲି ମେଘ ହେଇଥିଲା, ମେଘ ତ ହେଇଥିଲା, ଆଉ କିଛି ପାନ ତ ଫୁଟି ନଥିଲା, ମେଘ ହେଇଥିଲା। କାରଣ ଆମର ବେଦରେ ଆମେ ଗୋଟେ ପଢୁଛୁ, କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟ। ଆଉ ତାହେଲେ କାଳେ ପର୍ଜନ୍ୟ ମାନେ ମେଘ, ମେଘ ଯଥା ସମୟରେ ପୃଥିବୀ ଶସ୍ୟ ଶ୍ୟାମଳାରେ ମେଘ ହେଲା। ଆମର ଅଳ୍ପ ଲୋକ ହେଲେ କଣ ହେଲା, ଅସୁବିଧା କଣ? କିଛି ଲୋକଙ୍କ ମନରେ ଗୋଟେ ମେଘ ହେଲା, ଆମେ କଥା ଶୁଣିପାରୁଛୁ, ସେସବୁ କଥା କିଛି ନୁହେଁ। ତେବେ ବଳିଆ ଚାହିଁଥିଲେ ପ୍ରାର୍ଥନା କରିଥାନ୍ତି, ମେଘ ଟିକେ କମିଥାନ୍ତା ବୋଲି ଭାବୁଛି। ମୁଁ ପ୍ରାର୍ଥନା କରିନେଇ କି କରିବା ପ୍ରଶ୍ନ ନା। ବର୍ଷାରୁ ସେ ତାର ରାଜ୍ୟ ଏଇଟା କି ଭାଦ୍ରବ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସେ ମୌସୁମୀ ବର୍ଷା ହଉ କି ସାମୁଦ୍ରିକ ଝଡ଼ ହଉ, ସେ କଥା ନିଶ୍ଚିତ ଭାବରେ। ତେବେ ସଜ୍ଜନ, ଏତେ ମେଘରେ ବି ଆମ କାର୍ଯ୍ୟକ୍ରମ କିଛି କାଲି ମନ୍ଦ ନାହିଁ। ମୋ ମନଟି ଖୁବ ଖୁସି। ଆଉ ସବୁଠାରୁ ବଳିଆ ଖୁସି ହୁଏ ନାମ କୀର୍ତ୍ତନ। ନାମ କୀର୍ତ୍ତନ, ଅନ୍ନଦାନ, ଏ ଦିଟା କଥାରେ ବଳିଆ ବହୁତ ଖୁସି। ତେଣୁ ଆମର ସୁନ୍ଦରଗଡ଼ର ପିଲାମାନେ, ବଡ଼ଗାଁ ବା ଅନ୍ୟାନ୍ୟ ପିଲାମାନେ, କାଲୁବାବୁଙ୍କ ନେତୃତ୍ୱରେ ଯେଉଁ କୀର୍ତ୍ତନ ମଣ୍ଡଳୀମାନେ ଏଠିକି ଆସି କିଏ କୀର୍ତ୍ତନ କଲେ ବି ଗୀତାରେ କହିଛନ୍ତି ସତତଂ କୀର୍ତ୍ତୟନ୍ତ। ଯଦି ଭଗବାନ ନିଜେ କହିଛନ୍ତି ମୋ ନାମକୁ ଯିଏ କୀର୍ତ୍ତନ କରେ ମୁଁ ସେଇଠି ଉପସ୍ଥିତ ରହେ, ଏଟା ଗୀତାର ବାଣୀ। ଭାଗବତର ବାଣୀ ହେଲା ମଦଭକ୍ତିଆ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯୋଉଠି ମୋର ନାମ କୀର୍ତ୍ତନ ହୁଏ ମୁଁ ସେଇଠି ପହଞ୍ଚେ ବା ଆବିର୍ଭାବ ହୁଏ। ତେଣୁ ଆମେ ଯଦି ଗୀତା ଭାଗବତ ଶାସ୍ତ୍ରକୁ ବିଶ୍ୱାସ କରିବା, ତାହେଲେ କୀର୍ତ୍ତନକୁ ନିଶ୍ଚୟ ସ୍ୱାଗତ କରିବା। ଯେଉଁମାନେ କୀର୍ତ୍ତନ ଭାଇମାନେ, ସିଏ ଗୋଟେ ଲୁଗା ପିନ୍ଧିଛନ୍ତି, ବେକରେ ଗୋଟେ ଗାମୁଛା ପକେଇଛନ୍ତି, ଏମିତି ଗୋଟିଏ ବେଶୀ ପାଠ ପଢି ନଥିବେ, କୀର୍ତ୍ତନ କରୁଛନ୍ତି। ବାବୁମାନେ ଭାବୁଥିବେ ଆମେ IAS, ଆମେ OAS, ଆମେ ଇଞ୍ଜିନିୟର, ଆମେ ଡକ୍ଟର। କୀର୍ତ୍ତନିଆ ଆଇଛନ୍ତି, ଆମେ କୀର୍ତ୍ତନ କରିବେ, ଯିବେ, ଭାତ ପାଟି କରିବେ, ଖାଇଦେଇ ଯିବେ। ପ୍ରକୃତରେ ତାହା ଯିଏ କରନ୍ତି ଭୁଲ କରନ୍ତି। ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାୟା ଥିଲେ, ନାମର ଆଚାର୍ଯ୍ୟ ବା ନାମ ସେ ସବୁବେଳେ କରନ୍ତି। ତାଙ୍କର ଆଶ୍ରମରେ ଯେତେବେଳେ ମହୋତ୍ସବ ହୁଏ, ସିଏ ପ୍ରଥମେ ଆଗ କହନ୍ତି କୀର୍ତ୍ତନିଆ ମାନେ ଖାଇଲେଣି, ପାନ ପଠାନ୍ତି କୀର୍ତ୍ତନିଆ ମାନଙ୍କୁ, ପାନ ଦିଅନ୍ତି, ପାନ ସେମାନେ ଖାଆନ୍ତି। ତାପରେ ଯେତେବେଳେ ସେମାନେ ବିଦାୟ ନିଅନ୍ତି, ପାନ ପୁଳାଏ ପଠାନ୍ତି ବାଟରେ ଖାଇବେ। ତେଣୁ ଆମେ ତ ସେଇ କଥାଟା ଶିଖିଛୁ। ତେଣୁ ଏଠି ଅଭିନବ ଗୌରାଙ୍ଗ ମାନେ ଗୌରାଙ୍ଗ ହଉଛନ୍ତି କୀର୍ତ୍ତନର ଅବତାର। ତେଣୁ ସେଇ କୀର୍ତ୍ତନର ଅବତାରର କ୍ଷେତ୍ରରେ କୀର୍ତ୍ତନ 5 ମିନିଟ ହଉ, ଏଇଟା ଯଥେଷ୍ଟ। ତାପରେ ଅନ୍ନଦାନ, କଳିଯୁଗରେ ସବୁଠାରୁ ବଡ଼ ଦାନ ହେଉଛି ଅନ୍ନଦାନ। ତେଣୁ ଏଠି ମହୋତ୍ସବ ହେଇଛି, ସମସ୍ତେ ପ୍ରସାଦ ପାଇଛନ୍ତି, ଇଏ ଗୋଟେ ଆନନ୍ଦର କଥା। ତା ସହିତ ସତସଙ୍ଗରେ ଯାହା କହିବା କଥା ଆମେ ତାହା ହିଁ କହିଲୁ, ଯାହା ତାଙ୍କର ଇଚ୍ଛା ସେଇଆ କରିଛୁ। ତେଣୁ ଆଜି ବର୍ଷା ନାହିଁ, ଆପଣମାନେ ଏକତ୍ର ହେଇଛନ୍ତି, ଅତି ସୁନ୍ଦର କଥା ଇଏ। ତେବେ ସଜ୍ଜନ, ଅଭିନବ ଗୌରାଙ୍ଗଙ୍କୁ ଦର୍ଶନ କଲାବେଳେ ମୋର ଗୋଟେ କଥା ମନେ ପଡ଼ିଲା। ଅଭିନବ ଗୌରାଙ୍ଗଙ୍କର ମୁଖଟି ହେଉଛି ଜଗନ୍ନାଥ, ଏଇ କଥାଟା ମନେ ପଡ଼ିଲା। ଆମ ଶିଶୁ ଅନନ୍ତଙ୍କର, ଆମର ଇଷ୍ଟଦେବ ଶିଶୁ ଅନନ୍ତଙ୍କର ମାନେ ପ୍ରଧାନ ମୁଖ ହେଉଛନ୍ତି ଜଗନ୍ନାଥ। ତେଣୁ ଆମେ ଜଗନ୍ନାଥଙ୍କର ନାମ କୀର୍ତ୍ତନ କରୁ, ତାର ଅର୍ଥ ଜଗନ୍ନାଥଙ୍କୁ ଅଭିନବ ଗୌରାଙ୍ଗଙ୍କ ରୂପରେ ଆମେ ଚିନ୍ତା କରିଥିଲୁ। ଆଜି ବି ସେଇ ମୂର୍ତ୍ତି ପୂଜା ପାଉଛନ୍ତି ଏବଂ ଅତ୍ୟନ୍ତ କମନୀୟ। ମୁଁ କାହିଁକି ଜଗନ୍ନାଥଙ୍କ କଥା ମନେ ପକେଇଲି? ସେଠି ଆଉ ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ତାର କିଛି ଆବଶ୍ୟକ ନାହିଁ। ନିଜେ ଜଗନ୍ନାଥ ରୂପରେ ସେ ପୂଜା ପାଉଛନ୍ତି, ଏତେ ମୂର୍ତ୍ତି ରଖି ତାକୁ ପୂଜା କରିବା କି କଷ୍ଟ, ରଖିଛନ୍ତି। ଏ ଅଭିନବ ଗୌରାଙ୍ଗ ହେଉଛନ୍ତି ନିଜେ ସ୍ୱୟଂ ଜଗନ୍ନାଥଙ୍କର ପରିଚୟ, ଜଗନ୍ନାଥଙ୍କର ଏକ ଅବିଚ୍ଛେଦ୍ୟ। ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ମୋର କେହି ଶିଷ୍ୟ ନାହାନ୍ତି, କିନ୍ତୁ ସମସ୍ତେ ସେଇ ଭଗବାନଙ୍କର ଶିଷ୍ୟ ଶିଷ୍ୟା, ଆଶ୍ରିତ ଆଶ୍ରିତା। ସେଇ କ୍ରମରେ ଜଗନ୍ନାଥଙ୍କ ସମ୍ବନ୍ଧରେ ଗୋଟେ ଅନୁଭୂତି ମୁଁ ଆପଣମାନଙ୍କୁ, ତାଙ୍କ ଘର ହେଉଛି, ସେ ମାଙ୍କର ଘର ହେଉଛି ସୋର, ବାଲେଶ୍ୱର ସୋର। ସିଏ ଦୀକ୍ଷା ନେଇଛନ୍ତି, ଶିଶୁ ଅନନ୍ତଙ୍କ ଆଶ୍ରମରୁ ଦୀକ୍ଷା ନେଇଛନ୍ତି। ଏବେ ବି ସେ ଲାଇଭ୍ ବୋଧେ ଦେଖୁଥିବେ। ସିଏ ତାଙ୍କର ସ୍ୱାମୀଙ୍କ ସହିତ ସିଏ ଯାଇଥିଲେ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଦର୍ଶନ କରିବାକୁ। କିନ୍ତୁ ଏତେ ଭିଡ଼ ହେଲା, କରୋନା ପରେ ପରେ ଆମ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ସବୁବେଳେ ଲୋକାରଣ୍ୟ ହେଲା।
ସାଉଣ୍ଡ।
କହିବି ଯଦି ମୁଁ କହିବି, ମାଇକି ବାଜିଲେ କହିବି, ନ ବାଜିଲେ କହିବି, ତମେ କେହି ମାନେ ଫୁଟରୁ ଫାଟରେ ହୁଅ। ତେବେ ସିଏ ଜଗନ୍ନାଥଙ୍କ ଦର୍ଶନକୁ ଯାଇଥିଲେ, ଲୋକ ଏତେ ଭିଡ଼ ହେଲେ, ସିଏ ଯେତେ ଠେଲା ପେଲା ହେଇ ମାନେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ ଚାହିଁଲେ, ସେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେ। ସିଏ ଗରମରୁ ବାହାରିକିରି ଆସି ବାହାରେ ଟିକେ ପବନ ଖାଉଛନ୍ତି, ତାଙ୍କ ଆଖିରୁ ଲୁହ ଗୁଡ଼ାକ ବହିଯାଉଛି।
ଯେ ମୁଁ ଆସିଥିଲି ଆପଣଙ୍କ ଦର୍ଶନ ପାଇଁ, ପ୍ରଭୁ ମୋତେ ଟିକେ ଦର୍ଶନ ଆପଣ ଦେଲେନି। ଏଇଭଳି ଭାବରେ ସେ କଥାଟାକୁ ଭାବୁଛନ୍ତି, କାନ୍ଦୁଛନ୍ତି। ତାଙ୍କ ସ୍ୱାମୀ ବୁଝଉଛନ୍ତି, ତୁ କାନ୍ଦୁଛୁ କାହିଁକି? ଆଉ ଅନ୍ୟାନ୍ୟ ଦେବାଦେବୀ ମାନେ ଅଛନ୍ତି, ତାଙ୍କୁ ଦର୍ଶନ କର। ଯଦି ଆମେ ଦର୍ଶନ କରି ଆସିବା ପରେ ଲୋକ ଟିକେ କମି ଯାଇଥିବେ, ତାହେଲେ ଆମେ ଜଗନ୍ନାଥଙ୍କୁ ପୁଣି ଦର୍ଶନ କରିବା। ଏଇ ଭାବନାରେ ଜଗନ୍ନାଥଙ୍କ ବେଢ଼ା ଭିତରେ ଯେତେ ଠାକୁର ଠାକୁରାଣୀ ମାନଙ୍କର ମୂର୍ତ୍ତି ଅଛି, ସେ ସମସ୍ତଙ୍କୁ ବୁଲି ବୁଲି ଦର୍ଶନ କଲେ। ଦର୍ଶନ କଲେ ବି ତାଙ୍କ ମନ ଭିତରେ କିନ୍ତୁ ସେଇ କଥା ରହିଲା, ମୁଁ ଯୋଉଥିପାଇଁ ଆସିଥିଲି ତାଙ୍କ ଦର୍ଶନ କରିପାରିଲି। ସେ କଳ୍ପବଟ ମୂଳରେ ବା କୌଣସି ଏକ ସ୍ଥାନରେ ସେ ବୁଲି ବୁଲି ଥକି ପଡ଼ିଛନ୍ତି, ଟିକେ ଠିଆ ହେଇଗଲେ, ଆଖି ବୁଜି ଜଗନ୍ନାଥଙ୍କୁ ଧ୍ୟାନ କଲେ। ସେତିକି ବେଳେ ସିଏ କହୁଛନ୍ତି, କହିଥିଲେ ଏଇ ନିକଟର କଥା, ତାଙ୍କ କାନରେ କିଏ ଗୋଟେ କହୁଛି ବା ତାକୁ ଶୁଭୁଛି, ତୁମେ ଯାହାଙ୍କୁ ସବୁ ଦର୍ଶନ କଲ ଏଟା ସବୁ ତ ଜଗନ୍ନାଥ, ଆଉ ତ ଜଗନ୍ନାଥଙ୍କ ଦର୍ଶନ କରିବା କଣ? ଅରୁଣ ସ୍ତମ୍ଭ, ମା ବିମଳା, ମହାଲକ୍ଷ୍ମୀ, କଳ୍ପବଟ, ବଟମଙ୍ଗଳା, ବାଟମଙ୍ଗଳା, ଯେତେ ଦେବାଦେବୀ ମାନଙ୍କୁ ତମେ ଦର୍ଶନ କଲ ସବୁ ହଉଛନ୍ତି ଜଗନ୍ନାଥ। ତାଙ୍କ ମନରେ ଗୋଟେ ଆନନ୍ଦ ସୃଷ୍ଟି ହେଲା, ଇଏ ମୁଁ ଭାବୁଛି ରତ୍ନ ସିଂହାସନ ଉପରେ ଯିଏ ବସିଛନ୍ତି ତାଙ୍କେ ହିଁ ଏକମାତ୍ର ଜଗନ୍ନାଥ। ପ୍ରକୃତରେ ଇଏ ଜଗତ ହଉଛି ଜଗନ୍ନାଥ। ଏଠି ଆପଣମାନେ ଯେତିକି ଭାବିବେ, ଜଗନ୍ନାଥଙ୍କ ପାଖରେ ବଳଦେବ ଅଛନ୍ତି। ବଳଦେବ କିଏ? ସିଏ ମଧ୍ୟ ଜଗନ୍ନାଥ। ସୁଭଦ୍ରା ଅଛନ୍ତି, ସିଏ କିଏ? ସିଏ ମଧ୍ୟ ଜଗନ୍ନାଥ। ସୁଦର୍ଶନ କିଏ? ସିଏ ମଧ୍ୟ ଜଗନ୍ନାଥ। ଏଠି ଅଭିନବ ଗୌରାଙ୍ଗ କିଏ? ଜଗନ୍ନାଥ। ତାଙ୍କ ପାଖରେ ରାଧାକୃଷ୍ଣ ମୂର୍ତ୍ତି ଅଛନ୍ତି, ସିଏ ପୁଣି କିଏ? ସିଏ ବି ଜଗନ୍ନାଥ। ଗରୁଡ଼ କିଏ? ଜଗନ୍ନାଥ। ଅରୁଣ କିଏ? ଜଗନ୍ନାଥ। ତେଣୁ ସଜ୍ଜନ, ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ହେଇଛନ୍ତି ବା ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ତାର ଅର୍ଥ ନୁହେଁ ଜଗନ୍ନାଥ ଚାରି ଜଣ। ଜଗନ୍ନାଥ ବଳ ଏବଂ ଭଦ୍ର ରୂପରେ ଥିବାରୁ, ବଳ କହିଲେ କଣ? ଶରୀରର ବଳ, ମନର ବଳ, ପ୍ରକୃତିର ବଳ, ଧନର ବଳ, ଜନର ବଳ, ବଳଭଦ୍ର। ଜଗନ୍ନାଥ ବଳଭଦ୍ର ରୂପରେ ପୂଜା କରନ୍ତି। ଆପଣ ଦେଖନ୍ତୁ, ମୁଁ ଏଠି ବସିଲି କାଶୀ, ଏ କଥା କହିବାର ଅସୁବିଧା ନାହିଁ। କାଲି ଜଣେ ବୟସ୍କ ବ୍ୟକ୍ତି ଆସିଥିଲେ, କେତେ ସୁନ୍ଦର ଭାବରେ ତାଙ୍କର ଧୈର୍ଯ୍ୟ ଏବଂ ଉତ୍ସାହ ମତେ ବହୁତ ଭଲ ଲାଗିଲା। ତେବେ ବଳ ଯଦି ନାହିଁ ଆଉ ଆମେ ଯଦି ଭଦ୍ର ନୁହେଁ, ତାହେଲେ ଆମେ ସତ୍ସଙ୍ଗରେ ବସିପାରିବୁନି କି ଆମକୁ ସମାଜରେ କେହି ଗ୍ରହଣ କରିପାରିବେନି। ତେଣୁ ଜଗନ୍ନାଥଙ୍କର ଗୋଟିଏ ରୂପ ହେଉଛି ବଳ। ଜଗନ୍ନାଥ ହେଉଛନ୍ତି ସୁଭଦ୍ରା। ଯେଉଁ ନାରୀ ଭିତରେ ଭଦ୍ରତା ଥାଏ, ଶିଷ୍ଟାଚାର ଥାଏ, ମାତୃତ୍ୱ ଥାଏ, ବାତ୍ସଲ୍ୟ ଥାଏ, ସ୍ନେହ ଥାଏ, ଶ୍ରଦ୍ଧା ଥାଏ, ସେଇ ହେଉଛନ୍ତି ସୁଭଦ୍ରା। ତେଣୁ ଏଠି ଜଗନ୍ନାଥ ଜଣେ ନାରୀ ନେତ୍ରୀ ଭାବରେ ବସିଛନ୍ତି ସୁଭଦ୍ରାଙ୍କ ରୂପରେ। ଜଗନ୍ନାଥ ବଳ ଆଉ ରୂପରେ ପୂଜା ପାଉଛନ୍ତି ବଳଭଦ୍ରଙ୍କ ରୂପରେ। ଜଗନ୍ନାଥ ହଉଛନ୍ତି ସୁଦର୍ଶନ। ସୁଦର୍ଶନ କଲେ ଗୋଟେ ଆୟୁଧ ନୁହେଁ, ବନ୍ଧୁକ ଛୁରୀ ବମ୍ ଭଳିଆ। ସୁଦର୍ଶନ, ଉତ୍ତମ ଦର୍ଶନ। ସେ କିଏ? ପ୍ରଥମ ଦର୍ଶନ ହଉଛନ୍ତି ସୂର୍ଯ୍ୟ, ଦ୍ୱିତୀୟ ଦର୍ଶନ ହଉଛନ୍ତି ପୃଥିବୀ, ତୃତୀୟ ଦର୍ଶନ ହଉଛନ୍ତି ସମୁଦ୍ର। ଏଇଭଳି ଭାବରେ ଚତୁର୍ଥ ଦର୍ଶନ ହଉଛନ୍ତି ପିତା ମାତା, ପଞ୍ଚମ ଦର୍ଶନ ହଉଛନ୍ତି ସଦ୍ଗୁରୁ। ତେଣୁ ବଳିଆ ବ୍ୟାଖ୍ୟାରେ ବଳିଆ ତାର ନିଜେ ନିଜେ ବ୍ୟାଖ୍ୟା କରେ, ମୋର ମୂର୍ଖ ଭାଇ ଯାହା ଭାଇ ମୋର ଯାହା ବ୍ୟାଖ୍ୟା। ଜଗନ୍ନାଥ ହିଁ ବଳଭଦ୍ର, ଜଗନ୍ନାଥ ହିଁ ସୁଭଦ୍ରା, ଜଗନ୍ନାଥ ହିଁ ସୁଦର୍ଶନ। ଗୋଟେ ଗରୁଡ଼ ମୂର୍ତ୍ତି ବହିଛି, ଗୋଟେ ପକ୍ଷୀ। ଅନେକ ଭାବନ୍ତି ଗରୁଡ଼ ଗୋଟେ ପକ୍ଷୀ, ପକ୍ଷୀଟାକୁ ଧରିକି ନେଇ ଅମୃତ ପାଇଁ ତାକୁ ବସେଇ ଦେଇଛି, ଠାକୁର ତା ଉପରେ ବସି ବୁଲୁଛନ୍ତି। ଏସବୁ ଏହା ପୁରାଣର କଥା। ଏ ପୁରାଣର ଦର୍ଶନକୁ ଜୀବନ ଦର୍ଶନରେ ମିଶେଇଛନ୍ତି। ଗରୁଡ଼ ଏମିତି ବହି। ଏଇ ଯୋଉ ମୁଦ୍ରାଟି କଣ? କର୍ମ, ଜ୍ଞାନ, ଭକ୍ତି। ତେଣୁ ଜଗନ୍ନାଥ କର୍ମ ରୂପରେ ଅଛନ୍ତି, ଜଗନ୍ନାଥ ଜ୍ଞାନ ରୂପରେ ଅଛନ୍ତି, ଜଗନ୍ନାଥ ଭକ୍ତି ରୂପରେ ଅଛନ୍ତି। ଯେତେ ପ୍ରକୃତ ଯୋଉମାନେ ଗୁରୁ, ଯେତେ ଗୁରୁ ଅଛନ୍ତି, ସବୁ ଗୁରୁଙ୍କ ଭିତରେ ଯେତେ ଶକ୍ତି ବା ସାମର୍ଥ୍ୟ ରହିଛି, ସେ ସବୁ ହଉଛି ଜଗନ୍ନାଥ। ଆଜି ଗୋଟେ କଟକରୁ ଗୋଟିଏ ମାଟିଏ ଫୋନ କଲେ ଆମ ହୋଟେଲକୁ ରହିଛନ୍ତି, ଏଇ ଆସିବା ଅଳ୍ପ ସମୟ। ସେ କଣ କହିଲେ? କହିଲେ, ବାବା ମୋର କାହିଁ ଜଗନ୍ନାଥଙ୍କ ପ୍ରତି ଭକ୍ତି କମି ଯାଉଛି, ମତେ ଟିକେ କଣ ବାଟ। କହିଲି, ଭକ୍ତି କମିଗଲେ ବି ତୁମେ ଜଗନ୍ନାଥ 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 ଏମିତି କୁହ। ଏଇ ହୃଦୟକୁ ଚିନ୍ତନ କରି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ତାପରେ ସେ କହିଲେ, ବାବା ମୁଁ ଯାଇଥିଲି ସେ ପ୍ରଜାପିତା ବ୍ରହ୍ମାକୁମାରୀଙ୍କ ସଂସ୍ଥାକୁ, ସେଠି ମୁଁ 7 ଦିନ କ୍ଲାସ୍ କରୁଥିଲି। ସେଇଠୁ ଆସିବା ପରେ ତ ମୋର ଆଉ ଦେବାଦେବୀଙ୍କ ପ୍ରତି ଭକ୍ତି ଆସୁନି, ମତେ ଅସମୟ। ବୋଲେ ଓହୋ, ପ୍ରଜାପିତା ବ୍ରହ୍ମାକୁମାରୀଙ୍କ ପାଖକୁ ଯାଇଛ ମାନେ ସିଏ ତମକୁ ଏ କଥା ମୁଣ୍ଡରେ ପୁରେଇ, ତମେ ଯାଇକି ତାଙ୍କୁ ବୁଝେଇବ। କଣ ବୁଝେଇବ? ଜ କହିଲେ ଜଗତ। ସେ ତମକୁ କଣ ବୁଝଉଛନ୍ତି, ତମେ ତାକୁ ବୁଝ। ଜ କହିଲେ ଜଗତ। ଜଗତଟା କଣ ଏଇଟା କହିଲି ମୁଁ ଆପଣମାନଙ୍କୁ କହୁଛି। ସୌର ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ମଣିଷ ଜଗତ, ସବୁ ତ ଜଗତ। ଆଉ ଜ ଜ କହିଲେ ଜନାର୍ଦ୍ଦନ। ଜନାର୍ଦ୍ଦନ କିଏ? ମଣିଷ, ପଶୁ, ପକ୍ଷୀ ସମସ୍ତଙ୍କୁ ଯିଏ ଅନ୍ନ ବା ଖାଇବାକୁ ଦଉଛନ୍ତି ସେ ହେଉଛନ୍ତି ଜନାର୍ଦ୍ଦନ। ଇଏ ହେଉଛନ୍ତି ଜ। ଗ କିଏ? ତାକୁ ବୁଝେଇବ। ଗ କିଏ? ଗ କହିଲେ ଗୁରୁ, ଗ କହିଲେ ଗୀତା, ଗ କହିଲେ ଗାୟତ୍ରୀ, ଗ କହିଲେ ଗଙ୍ଗା, ଗ କହିଲେ ଗୋମାତା, ଆଉ ଗ କହିଲେ ଗତିଦାତା। ଗୀତାରେ ଲେଖା ହେଇଛି, ତାକୁ ମୁଁ କହିନି, ଆପଣମାନଙ୍କୁ କହୁଛି। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ। ଆମେ ଏ ଶ୍ଲୋକ କରି ପ୍ରକାଶ। ତେଣୁ ଆମେ ଏଠି ବଇଛୁ, ଆମର ପ୍ରକୃତ ମନ କୋଉଠି ସେ ଜାଣୁଛନ୍ତି, ଆମ ମନ ନେଇ ସେ ଫଳ ଦେବେ। ଇଏ ହେଉଛନ୍ତି ଗ। ତାକୁ ସବୁ ଆପଣମାନେ ମନେ ରଖିବେ। ଏଗୁଡ଼ା ହଉଛି ତତ୍ତ୍ୱଭିତ୍ତିକ କଥା। ଆଉ ଗୋଟିଏ ନାଁ ଅଛି, ମୁଁ ସେ ମାକୁ କହିଲି, ନାଁ କାହାକୁ କହନ୍ତି? ନାମ କୀର୍ତ୍ତନ। ମୁସଲମାନ ଆଲ୍ଲା ଡାକୁଛି, ଖ୍ରୀଷ୍ଟିଆନ ଗଡ ଡାକୁଛି, ଆଉ ଶିଖ ବାହେଗୁରୁ କହୁଛି।
ଆମେ ଆମର ପରମାତ୍ମା କହୁଛି ସବୁ ହଉଛନ୍ତି ନା। ନା କଣ କହିଲେ ଆପଣ ଖାଉଛନ୍ତି କଣ? ଅନ୍ନ, ଡାଲି, ତରକାରୀ, ଏ ସବୁ ଗୋଟେ ଗୋଟେ ନା, ନାମ। ଶୋଉଛନ୍ତି କୋଉଠି? ଖଟରେ, ଖଟ ଗୋଟିଏ ନାମ। ପିନ୍ଧିଛନ୍ତି ଲୁଗା, ଲୁଗା ଗୋଟିଏ ନାମ। ଧରନ୍ତୁ ଏଠି ବଳିଆ ବଇଛି, କୋଉଠାରେ ବଇଛି? ଚେୟାର। ଆକୁ କଣ ମୁଁ ନାଁ ଦେଇଛି? ଏ ଚେୟାର ହଉଛି ଗୋଟିଏ ନାମ। ଇଏ ମୁହଁ ପାଖରେ ଏଇଠି କଣ ମାଇକ୍, ଏଇଠି କଣ ଫ୍ୟାନ୍, ସେଇଠି କଣ ଲାଇଟ୍, କଣ ଖାଇକିରି ଆଇଲ? ରୁଟି ଖାଇକିରି ଆଇଲ। ଏଇଟା ସବୁ ନାମ, ନାମମୟ ଇଏ ଜଗତ। ଜଗନ୍ନାଥ ପରେ ଥଟି କଣ? ଥ ପରେ ଥୟ। ଥୟଟା କଣ? ଆମେ ଯୋଗ କରିବା, ଆମେ ଆସନ କରିବା, ଆମେ ଧ୍ୟାନ କରିବା, ଆମେ ପ୍ରାଣାୟାମ କରିବା, ଏ ସବୁ ଥ। ଆମର ସାରିଆ ବେକ ଲେଖିଲେ ଥକା ମନ ଚାଲ ଯିବା ଚକା
ନୟନ ଦେଖିବା ଭାବି ମଣ୍ଡଳରେ ଘେନି ନେତ୍ର ପକାଇବା। ଥକା ମନ ଚାଲ ଯିବା ଚକା ନୟନ ଦେଖିବା।
ଆମେ ଏଇଠି ବଇଛୁ, ମନ ଯାଇକିରି ଗୌରାଙ୍ଗଙ୍କ ପାଖରେ। ଆଉ ଏଇ ତ ଥ, ଆଉ କଣ? ଆପଣମାନେ ଏଠି ଧୀର ସ୍ଥିରରେ ବଇଛନ୍ତି, ଏଇଟା ତ ଥ। ଆଉ ଆଚ୍ଛା, ଏ ଅଞ୍ଚଳରେ ସବୁ କଣ କାମ ସବୁ ହଉଛି? ପଦାର୍ଥ ଗୁଡାକ ପଦାର୍ଥ ଭିତରେ ରହିଛନ୍ତି, ତାକୁ ପୁଣି ଆମେ ଚଳଚଞ୍ଚଳ କରଉଛେ ନା ଆଉ। ତେଣୁ ସଜ୍ଜନ, ଜଗନ୍ନାଥ କହିଲେ ଆପଣ ତାକୁ ଡାକିକି ଟିକେ ବୁଝେଇବେ ଯେ ଆପଣ ତ ଆମକୁ ବହୁତ ବୁଝେଇଲେ, ଜଗନ୍ନାଥଙ୍କ ଭକ୍ତି କମିଗଲା ଆମର। ବର୍ତ୍ତମାନ ଆମେ ବୁଝଉଛୁ, ତମେ ଶୁଣିବ। କହିଲେ ସେମାନେ ମୋ ପାଖରେ କଥା କହିପାରନ୍ତିନି କି ମୁଁ ତାଙ୍କ କଥା ଶୁଣିବାକୁ ଚାହେଁ। ମୁଁ ଏମିତି ବି ତାଙ୍କୁ ଭାଷା କହିଛି, ତମେ ଯଦି ଆମ ପ୍ରସାଦ ପାଇବନି, ମୁଁ ବି ତମ ପ୍ରସାଦ ପାଇବି। ମୁଁ ଯଦି ତମ ପାଇଁ ଅଛୁଆଁ, ତମେ ବି ମୋ ପାଇଁ ଅଛୁଆଁ। ମତେ କହିଲେ ରାଜସ୍ଥାନର ତାଙ୍କର ଯୋଉ ମେନ୍ ମାଉଣ୍ଟ ଆବୁକୁ ଚାଲନ୍ତି। ଏବେ ବି ଆମର କିଏ ଲୋକ ଯାଇଥିଲେ, ଖାଲି ବାବା ବଳିଆ ବାବା ବଳିଆ ହଉଛନ୍ତି। ସେ କୋଉଦିନ ଟିକେ ଆସିବେ, ମତେ ଆସି କହିଲେ, ତାଙ୍କୁ କହିଦେବ ବାବା ବଳିଆ ଯଦି ଯିବେ ଜଗନ୍ନାଥଙ୍କ ପ୍ରସାଦ ନେଇକିରି ଯିବେ। ତମେ ଯଦି ଜଗନ୍ନାଥଙ୍କ ପ୍ରସାଦ ଖାଇବ ତାହେଲେ ଆମେ ତମକୁ ଦର୍ଶନ କରିବୁ, ନ ଖାଇବ ଆମେ ତମକୁ ତମ ଘରେ ଖାଇବୁ ଯିବୁ, ତମେ ଯାହା ରାନ୍ଧିକି ଦେବା। ଦେଖନ୍ତୁ ସଜ୍ଜନ, ଇଏ ଗୋଟେ ଆମ ପୃଥିବୀର ସମାଜ। ପ୍ରକୃତରେ ଏଇ ସବୁ ସଂକୀର୍ଣ୍ଣତା ପାଇଁ ଆମ ଧର୍ମ ମାନେ ମୁଁ ଆପଣଙ୍କୁ ଅଭିନବ ଗୌରାଙ୍ଗଙ୍କ ବିଷୟରେ ବୁଝଉଛି, ତାର ଅର୍ଥ କଣ ମୁଁ ଆପଣମାନଙ୍କୁ କାଲିଠୁ କହିଲେଣି କି କେତେ ଥର ଆଜି ଏଠି କହିଲେଣି, ତମେ ସବୁ ଅଭିନବ ଗୌରାଙ୍ଗଙ୍କୁ ମାନିବ, ଆଉ କାହାରି ଭୋଗ ଖାଇବନି, କୋଉ ମନ୍ଦିରକୁ ଯିବନି, ଆମେ କହୁଛୁ। ତେଣୁ ଏଗୁଡ଼ାକ ସବୁ ଯେମିତି ଆମର ଭାଇ ଭାଇ ଦିନେ ହୁଅନ୍ତି, ଭାଇ ଭାଇ ହଣାହଣି ହୁଅନ୍ତି, ଆଜି ଧର୍ମକୁ ନେଇ ଆମ ପୃଥିବୀରେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି ହେଉଛି। ହଉ ସଜ୍ଜନ, ଆମେ ପୁଣି ଆମର ପୁରୁଣା କଥାକୁ ଆସିବା, ବେଶୀ କହିବାନି। କହି ମାନେ କହି କହି ହବ ଗୋଟେ ଏତେ ଆଉ ସବୁବେଳେ ଗଡ଼ଗଡ଼ ହଉଛି, ଆଉ କେତେ ଗଡ଼ଗଡ଼ ହେଇକି କଣ କରିବ। ତେବେ ପୁଣି ଥରେ ସେଇ ଜଗନ୍ନାଥଙ୍କର ନାମ କରିବା। ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ପାହି ମାଂ। ଜଗନ୍ନାଥ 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 ପାହି ମାଂ। ଜଗନ୍ନାଥ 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 ପ୍ରଥମ।
ତ ଜଗନ୍ନାଥଙ୍କ କଥା ଗଲା। ତେବେ ଆମର ଅଭିନବ ଗୌରାଙ୍ଗଙ୍କର ଅର୍ଥଟି କାଲି ଗୋଟିଏ କଣ ଗୋଟେ କହିଥିଲି। କେତେକ କହୁଥିଲେ, ବାବା ସବୁବେଳେ ଅଭିନବଙ୍କ କଥା କୁହନ୍ତି, କାଲି କଥାଟା କାହିଁ ନୂଆ ଲାଗିଲା। ହଁ, ନୂଆ କଣ ଲାଗେ? 4-5 ଦିନ ହେଲେ ବି ସେ କଥା ସରିବ ନାହିଁ। ଆପଣ ଦେଖନ୍ତୁ, ଅକ୍ଷରରେ ଗୀତାର ଆରମ୍ଭ ହେଇଛି। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ
व्याप्तं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ। ଅଖଣ୍ଡ ମଣ୍ଡଳାକାର। ଅ କହିଲେ ସୂର୍ଯ୍ୟ ଗୋଲାକାର, ପୃଥିବୀ ଗୋଲାକାର, ଚନ୍ଦ୍ର ଗୋଲାକାର, ଅଖଣ୍ଡ ମଣ୍ଡଳାକାର। ଜଗନ୍ନାଥଙ୍କ ଚକ୍ଷୁ ଗୋଲାକାର, ଅଖଣ୍ଡ ମଣ୍ଡଳାକାର। ଅକ୍ଷରରୁ ଆଉ ଗୋଟିଏ ଶ୍ଲୋକରୁ ଗୀତା ଆରମ୍ଭ ହେଲା, ଗୀତାର ବାଣୀ ଆରମ୍ଭ ହେଲା। ଗୀତା ଆରମ୍ଭ ହେଲା ଅଖଣ୍ଡ ମଣ୍ଡଳାକାର। ଗୀତାର ବାଣୀ କୋଉଠୁ ଆରମ୍ଭ ହେଲା? ଯେତେବେଳେ ସେ ଅର୍ଜୁନଙ୍କୁ କହିଲେ, ଅର୍ଜୁନ କହିଲା ମୁଁ ଯୁଦ୍ଧ କରିବିନି, ଏମିତି ସବୁ କହିଲା। ତେଣୁ ଠାକୁର ତାକୁ ବୁଝେଇଲେ। ବୁଝେଇବା ପୂର୍ବରୁ ଯେମିତି ପିଲା ଗୁଡାକ ପାଟି କରନ୍ତି, ସାର୍ କହିଲେ ପାଟି ବନ୍ଦ କର, ଟିକେ ପାଟି ବନ୍ଦ ହେଇଯାଏ, ପୁଣି ଚୁଳ ଚୁଳ ହୁଅନ୍ତି। ସେମିତି ଠାକୁର କହିଲେ, ଠାକୁର କହିଲେ ଆମ କୃଷ୍ଣ କହିଲେ, କୃଷ୍ଣ କହିଲେ ଅର୍ଜୁନକୁ, ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦଂଶ ଭାଷତେ।
ପ୍ରଜ୍ଞାବାଦଂଶ ଭାଷତେ ଗତାସୁ ନ ଗତାସୂଂଶ୍ଚ ନାନୁଶୋଚन्ति ପଣ୍ଡିତାଃ।
କହିଲ ଅର୍ଜୁନ, କୁଆଡ଼େ ଆଇଥିଲ? ସବୁ ଯୁଦ୍ଧ କରିବାକୁ ଆଇଥିଲି। ଆଉ କାହା ସାଙ୍ଗରେ? କୌରବ ମାନଙ୍କ ସାଙ୍ଗରେ। ଜାଣିଥିଲ ଟି ତୁମେ ଯୁଦ୍ଧ କରିବ କୌରବ ମାନଙ୍କ ସହିତ? କାହିଁକି ଯୁଦ୍ଧ କରିବ? ନା ସେ ଆମ ରାଜ୍ୟଟାକୁ ଛଡେଇ ନେଇଛନ୍ତି, ଆମେ ତାକୁ ଆଣିବାକୁ ଯୁଦ୍ଧ କରିବୁ। ଆଉ ସବୁ ତ ଜାଣିଛ, ଯୁଦ୍ଧ କ୍ଷେତ୍ରକୁ ଆଇଲ, ଧନୁଟାକୁ ତଳେ ଥୋଇ ମୁଣ୍ଡରେ ହାତ ଦେଇ ବସିଲ, ଇଏ କି କଥା? ଏଟା ବହୁତ କଥା କହିଛନ୍ତି ଗୀତା। ସେ ଗୀତା କଥା ମାନେ ବହୁତ ତାକୁ କଣ କହିବା ଆପଣ ଗୀତା। ତେବେ କ୍ଷତ୍ରିୟ ତୁମେ ହଉଛ କ୍ଷତ୍ରିୟ, ତୁମର ଧର୍ମ ହଉଛି ଯୁଦ୍ଧ କରିବା। କ୍ଷତ୍ରିୟ ପକ୍ଷରେ ଯୁଦ୍ଧ ନ କରି ବସିବା ଏଇଟା କ୍ଷତ୍ରିୟ ପାଇଁ ଶୋଭନୀୟ ନୁହେଁ। ତୁମେ ପଣ୍ଡିତଙ୍କ ଭଳି ବହୁତ କଥା କହୁଛ, କିନ୍ତୁ ତୁମେ ପଣ୍ଡିତ ହେଇନାହଁ। ଅଶୋଚନାନ ଶୋଚ।
ପ୍ରଜ୍ଞାବାଦାଂଶ ଭାଷତେ ଗତାସୁ ଗତାସୂଂଶ୍ଚ ନାନୁଶୋଚन्ति ପଣ୍ଡିତାଃ।
ଯଦି କ୍ଷତ୍ରିୟ ଭାବିବ କିଏ ମରିଯିବ, କିଏ କହିବ ମୁଁ ମାରିଲେ ପାପ ହେଇଯିବ, ତାହେଲେ ସେ ସୈନିକ ହେଇପାରିବ। ତେଣୁ ଯୁଦ୍ଧ କର। କେମିତିଆ କଥା କହିଲେ, ଆମେ ଯେମିତି ଏଠି କହୁ ବନ୍ଦେ ମାତରମ୍, ଜୟ ହିନ୍ଦ, ଯେମିତି ସୈନିକ ମାନଙ୍କୁ ଆହ୍ୱାନ ଦିଅନ୍ତି କମାଣ୍ଡର, ଆଗେଇ ଚାଲ, ସେମିତି ଗୀତା ମଧ୍ୟ କହିଛନ୍ତି ଦୈବ୍ୟଂ
ମାସ୍ମଗମ ପାର୍ଥ ନୈତତ୍ତ୍ୱ କ୍ଷୁଦ୍ରं ହୃଦୟ ଦୌର୍ବଲ୍ୟं ତ୍ୟକ୍ତ ତିଷ୍ଠ ପରନ୍ତପ।
ଉଠ, ଜାଗ, ଧନୁଧର, ଯୁଦ୍ଧ କର। ଏଠି ଯିଏ ମରିବ ସେ ସ୍ୱର୍ଗକୁ ଯିବ, ଯିଏ ବଞ୍ଚିବ ସେ ଦେଶ ଭୋଗ କରିବ। କଣ କହିଲେ?
ହତ୍ୱା ପ୍ରାପ୍ସ୍ୟସି ସ୍ୱର୍ଗं ଜିତ୍ୱା ବା ଭୋକ୍ଷ୍ୟସି ମହୀମ୍ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟଃ।
ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ। ମନ କ୍ଷୁଦ୍ର ବୁଦ୍ଧିକୁ ତ୍ୟାଗ କରି ଯୁଦ୍ଧ କର। ଏଇ ଭାରତର ସ୍ୱାଧୀନତା ପାଇଁ ଯେତେବେଳେ ତାଙ୍କ ନାଁ କଣ, ଭଗତ ସିଂଙ୍କ ପରେ ଭଗତ ସିଂଙ୍କୁ ଯେତେବେଳେ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ଇଂରେଜ ସରକାର ଅର୍ଡର କରୁଛନ୍ତି, ସେ କହୁଛନ୍ତି ତୁମେ ବନ୍ଦେ ମାତରମ କୁହ ନା, ଆମେ ତମକୁ ବଞ୍ଚିବାକୁ ଦବୁ। ଇଏ କହିଲେ ତାହା ହେଇପାରିବନି, ବନ୍ଦେ ମାତରମ। ଜାତୀୟ ଏଇ ତିରଙ୍ଗା ପତାକାକୁ ହାତରେ ଧରିଛନ୍ତି। ତାଙ୍କର ଶେଷ ନିଶ୍ୱାସ ଥିଲା ବନ୍ଦେ ମାତରମ। ହସି ହସି ଝୁଲି ପଡ଼ିଲେ। ତାଙ୍କ ପୂର୍ବରୁ ଖୁଦିରାମ, ସେ ଯେତେବେଳେ ଫାଶୀ ଖୁଣ୍ଟରେ ଝୁଲିଲେ, ତାଙ୍କ ମାଉସୀ କାନ୍ଦିଲେ, ନା ନା, ତାଙ୍କ ମା କାନ୍ଦିଲେ, ତୁ କାହିଁକି ଏମିତି କାମ କଲୁ, ଆଜି ଫାଶୀ ଖୁଣ୍ଟରେ ଝୁଲି? ମା କାନ୍ଦୁଛ କାହିଁକି? ମୁଁ ପରା ପୁଣି ଜନ୍ମ ହେବି। ନା ମୁଁ ତୋତେ କେମିତି ଚିହ୍ନିବି? ନା ମୁଁ ମାଉସୀର ଗର୍ଭରୁ ଜନ୍ମ ହେବି, ମୋ ବେକରେ ଗୋଟେ ଫାଶୀ ଖୁଣ୍ଟର ଫାଶୀ ଦଉଡ଼ିର ଚିହ୍ନଟି ରହିବ, ସେଇଠୁ ତୁମେ ଜାଣିବ ମୁଁ ପୁନର୍ଜନ୍ମ। ସେୟା ହିଁ ହେଲା। ସେଇ ଜନ୍ମଟି ହେଉଛି ଭଗତ ସିଂହ। ଯେତେବେଳେ ଏଇ ଓଡ଼ିଶାର ତ ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା କେତେ ଯେ ଫାଶୀ ଖୁଣ୍ଟରେ ଝୁଲି ଯାଇଛନ୍ତି। ଲକ୍ଷ୍ମଣ ନାୟକ କୋରାପୁଟ ବ୍ରହ୍ମପୁର ଜେଲରେ ତାକୁ ଫାଶୀ ଦିଆଗଲା। ତାକୁ ପଚରା ହେଲା, ତମ ଶେଷ ଇଚ୍ଛା କଣ? ନା ଶେଷ ଇଚ୍ଛା ଯାହା କଣ ସେ ହେଇପାରିବନି, ମୋ ଘର ଯାଇ କୋରାପୁଟ ଜିଲ୍ଲାର କୋଉ ଅଜ୍ଞାତ ପଲ୍ଲୀରେ, ମୁଁ ଆଉ ତାଙ୍କ ସହିତ ଦେଖା କରିପାରିବିନି, ମୋତେ ଫାଶୀ ଖୁଣ୍ଟ ସମୟ ହେଇଗଲାଣି। ଆଉ ଏଇଟା ତ ଘରେ ଯୋଉ ମୋର ସ୍ୱାଧୀନତା ସଂଗ୍ରାମୀ ଭାଇମାନେ ଅଛନ୍ତି, ସିଏ ଯଦି ଟିକେ ଆସିବେ ମୁଁ ତାଙ୍କୁ ଦେଖିଦେବି, ବିପଦ ମତେ କହିଦେବି, ତାପରେ କରିବି। ତାକୁ ଡାକିଲେ, ତା ପଚରା ଯାଇ ଏଭଳି ପଚରା ହଉଛି, ଫାଶୀ ଖୁଣ୍ଟ ପୂର୍ବରୁ ତୁମେ କଣ ଚାହୁଁଛ? ଇଏ ଭାଇମାନେ ଯେତେବେଳେ ତାକେ ଡକରା ହେଲା, ଇଏ ତାକୁ ପେଲିଲା ତୁ ଯା, ସିଏ ତାକୁ ପେଲିଲା ତୁ, ଇଏ କାହିଁକି ଯିବନି? ସିଏ ଫାଶୀ ଖୁଣ୍ଟରେ ଝୁଲିବ, ଆମେ ତା ସାଙ୍ଗରେ କଥାବାର୍ତ୍ତା ହେବାକୁ ଯିବୁ, ଆମକୁ ତ କାନ୍ଦ ମାଡୁଛି, ଆମେ ଯିବୁ କଣ? ସେଠୁ ପେଲା ଠେଲା ହେଇ ସମସ୍ତେ ଗଲେ। ଦେଖନ୍ତୁ, ଲକ୍ଷ୍ମଣ ନାୟକ ଅପେକ୍ଷା କରିଛନ୍ତି, ମଝିରେ ଗୋଟେ ବାଡ଼। କହିଲେ ଭାଇମାନେ ସମସ୍ତେ ଟିକେ କୁହ ଜୟ ହିନ୍ଦ, ବନ୍ଦେ ମାତରମ। ଭାଇମାନେ, ମୁଁ ଫାଶୀ ଖୁଣ୍ଟରେ ଆଉ କିଛି ସମୟ ପରେ ମୋର ଜୀବନ ଦୀପ ଲିଭିଯିବ, ମୋ ଘରକୁ ଟିକେ ଖବର କେମିତି ଦେଇଦେବ, ଗୋଟେ କିଏ ସବୁ ତାର ଥିଲେ ତାଙ୍କୁ କହିଦେବ ମୋ ପାଇଁ କାନ୍ଦିବେ ନାହିଁ, କାରଣ ମୁଁ ଭାରତ ମାତା ପାଇଁ ହସି ହସି ଫାଶୀ ଖୁଣ୍ଟରେ ପ୍ରଣାମ କରୁଛି ଆପଣମାନଙ୍କୁ। ଇଏ ଗଲେ, ଇଏ ଆଉ ରହିପାରିଲେନି। ସେ ଜଣେ ତାଙ୍କ ଭିତରେ ଯିଏ ଥିଲେ ସେ ମୋ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ଦୋଳ ଗୋବିନ୍ଦ ନାୟକ, ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ। ସେ ଗୀତ ଯେତେବେଳେ ବୋଲନ୍ତି ମୁଁ କହେ, ବାବୁ ତମେ ଆଉ ବୋଲ, ଆମ ମୁଣ୍ଡ ଖରାପ। ତେଣୁ ଇଏ ହଉଛି ଆମ ଦେଶର ସଂଗ୍ରାମୀ ମାନଙ୍କର କଥା। ଆପଣମାନେ ବି ଯିଏ ବହିଛନ୍ତି, ଏବେ ଯୋଉ ସଂଗ୍ରାମୀ ସବୁ ବାହାରିଛନ୍ତି ସେ କଣ କରୁଛନ୍ତି କଣ ନାହିଁ ଆପଣ ସବୁ ଜାଣିଛନ୍ତି। ଆମ ଭଳିଆ ଲୋକ ମୂର୍ଖ କଣ କରିବେ? ତେଣୁ ସଜ୍ଜନ, ଗୀତା କିନ୍ତୁ ବହୁ ପୂର୍ବରୁ କହିଛନ୍ତି, କ୍ଷୁଦ୍ର ବୁଦ୍ଧିକୁ ତ୍ୟାଗ କରି, କ୍ରୈବ୍ୟକୁ ତ୍ୟାଗ କରି ଦେଶ ପାଇଁ ଯୁଦ୍ଧ କର, କ୍ଷତ୍ରିୟର ଧର୍ମ ପାଳନ କର। ସେ କୋଉଠୁ ଆରମ୍ଭ ହେଲା?
ଅଶୋଚ୍ୟାନନ୍ୱଶୋଚସ୍ତଂ
प्रज्ञावादांस भाषसे गतासो न गतासंश्च नानुशोचन्ति पण्डिताः।
ଏ ଅକ୍ଷରେ ପ୍ରଥମ ହେଲା ଅଖଣ୍ଡ ମଣ୍ଡଳାକାର।
व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः।
ପୁନଶ୍ଚ ଅକ୍ଷରରେ କଣ? କାରଣಂ ବ୍ରହ୍ମ ଅନାଦି ମୁକ୍ତି କାରଣಂ ଘଟ ମଧ୍ୟେ ସଚଦେବ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ମଣିଷ, ମୁଁ ତମରି ଭିତରେ ଅଛି। ତମେ ସିନା ଏତେ ଆଡ଼େ ଖୋଜୁଛ, ମୁଁ ତମରି ଭିତରେ ଅଛି। କୋଉଠି? ଅଟି ଆ ହେଇକିରି ଅଛି ହୃଦୟରେ, ଆତ୍ମା। ତେଣୁ କେତେ ସୁନ୍ଦର କଥା। ଆହୁରି ଅ ଅକ୍ଷରରେ ବହୁତ କଥା ଅଛି। ଗତକାଲି ତ ଅନେକ କଥା କହିଛି, ରେକର୍ଡିଂ ହେଇଛି, ଆପଣମାନେ ଯିଏ ଶୁଣିବେ କି ମନେ ରଖିବେ ମନେ ରଖିବେ। ଇଏ ହଉଛି ଅ। ତାପରେ ଆସିଲା ଭ, ଅଭିନବ। ଭଟି କଣ? ଗୀତାର ଭକ୍ତି ଯୋଗ। ଭକ୍ତି ଯୋଗରେ ସେ କଣ କହିଲେ? ଏବଂ ସତତ ଯୁକ୍ତାସ୍ତେ
ଭକ୍ତ୍ୟାସ୍ତଂ ପର୍ୟୁପାସତେ
ଅବ୍ୟକ୍ତଂ ତେଷାଂ କେ ଯୋଗ। ତାପରେ କଣ କହିଲେ? ପର୍ଯ୍ୟାବେଶ୍ୟ
ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ते मे युक्ତତମା।
ତେବେ ଯୋଉଠି ଥାଅ, ମନଟାକୁ ତାଙ୍କ ପାଖରେ ରଖ। ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ ଭିତରେ। ତେଣୁ ଆପଣଙ୍କର ବହୁତ ବାଧା ବିଘ୍ନ ଆସୁଛି, ଆମେ କେମିତି ତାଙ୍କ ପାଦ ପଦ୍ମରେ ମନ ରଖିବୁ? ବଳିଆ ଗୋଟେ ଗୀତ ଲେଖିଛି, ତା ଗୁରୁ ବନ୍ଦନାରେ କହିଛି, ଆସୁ ଝଡ଼ ଝଞ୍ଜା
ଜୀବନରେ ସଦା ନ ଭୁଲୁ ଏ ମନ ଧ୍ୟାନ, ବହି ଯାଉ ପଛେ ସାଗର ଲହରୀ, ଥାଉ ସଦା ପାଦେ।
ଏଇ ଭାରତର ଜଣେ ସଦ୍ଗୁରୁ ଶିବାନନ୍ଦ କହିଲେ, किसी देश में, किसी भेष में,
किसी हाल में रहो, राधा रमण राधा रमण राधा रमण कहो। किसी भेष में, किसी भेष में, किसी हाल में रहो, राधा रमण राधा रमण राधा रमण कहो।
ଶିବାନନ୍ଦଙ୍କର ଶିଷ୍ୟ ଚିଦାନନ୍ଦ ଗୋଟେ ଜାଗାରେ ଭାଷଣ ଦଉଛନ୍ତି ରାଉରକେଲାରେ। ସେ ଇଂରାଜୀରେ କହନ୍ତି, ଇଂରାଜୀରେ କହନ୍ତି, ହିନ୍ଦୀରେ ବୋଧେ କହନ୍ତି, ଯାହା ହଉ। ଜଣେ ଡିଏସ୍ପି ସେ ଗୋଟେ ମର୍ଡର କେସ୍କୁ ମାନେ ଯାଇଥିଲେ ବୁଝିବା ପାଇଁ, ଏନକ୍ୱାରି କରିବା ପାଇଁ। ସେ ମୁଦ୍ରା ଟିକେ କଣ ଦେଖିଲେ, ଏମିତି କଲେ, ସବୁ ସରିଲା। ତାପରେ ତାଙ୍କ ମନ ଥାଏ ଟିକେ ଚିଦାନନ୍ଦ କଣ ଆସିଛନ୍ତି, ମୁଁ ଟିକେ ଭାଷଣ ଶୁଣିବି। ସେ ଯୋଉ ଆସିକିରି କଣ କଲେ, ତା ଭିତରକୁ ନ ଯାଇ ବାହାରେ ଟିକେ ଏମିତି ଠିଆ ହେଲେ। କହିଲେ, ଆଉ କଣ ମୋ ଭାଗ୍ୟରେ ନାହିଁ, ଆଉ ମୁଁ ଆଉ କଣ ଆପଣଙ୍କ କଥା ମୁଁ ଶୁଣିବି। ଏତିକି ବେଳେ ଚିଦାନନ୍ଦ ସରସ୍ୱତୀ ତାଙ୍କ ଗୁରୁ ଶିବାନନ୍ଦଙ୍କର ଏଇ ଗୁରୁଟି ଗାଇଲେ, किसी भेष में,
किसी भेष में, किसी हाल में रहो, राधा रमण राधा रमण राधा रमण कहो। किसी भेष में, किसी भेष में, किसी हाल में रहो, राधा रमण राधा रमण राधा रमण कहो।
ତାପରେ ଗାଇଲେ, किसी कर्म में, किसी धर्म में, किसी नाम में
रहो, राधा रमण राधा रमण राधा रमण कहो। किसी कर्म में, किसी धर्म में,
ସେ ପରିବର୍ତ୍ତନ ହେଇଗଲେ। ଆଉ ହେଲେ ମୁଁ କଣ କହୁଛି, ମୃଗାର ଶିବିରାଇକି ଯିବି ରେ। ସେ DSP ଜଣେ ହାତ କହୁଛି, ମୁଁ ଯିବି ସେଠିକି। ଗୋଟେ ବାଟ ଛାଡ଼ିଦେଲେ, ପୂଜା ଅର୍ଚ୍ଚନା ପାଖରେ ବସିଲେ। ତାପରେ କହିଲେ, ମୁଁ ଆପଣଙ୍କୁ ଭିକ୍ଷା। ତେଣୁ ସଜ୍ଜନ, ଗୀତା ସେଇ କଥାଟା କହିଲେ, ଅର୍ଯ୍ୟାବେଶ ଯୋଉଠି ରହୁଛନ୍ତି ମନଟାକୁ ତାଙ୍କ ପାଖରେ ରଖ। ତମକୁ ସମୟ ମିଳୁନି, କଣ ସମୟ ମିଳୁଛି? ତମେ ଯେତେବେଳେ ବିଛଣାରେ ଶୋଉଛ ସେତେବେଳେ ସମୟ ମିଳୁଛି, ଲାଟ୍ରିନରେ ବସୁଛ ସମୟ ମିଳୁଛି, ଗାଧଉଛ ସମୟ ମିଳୁଛି, ଏ ସେତିକି ବେଳେ ଟିକେ ନାମ କରିଦଉନା, କଣ ଅସୁବିଧା? ତେଣୁ ସଜ୍ଜନ, ଇଏ ହଉଛି ଭ। ଆଉ ଭ କଥା ତ କାଲି କହିଛି, ଆଜି ଆଉ କହିବି। ଭର ଆଉ ଗୋଟିଏ ଅକ୍ଷର ଅଛି ଭି ବା ଇକାର। ଇକାର କଣ? କାଲି ଯାହା କହିଥିଲି ଆଜି କହିବି, ଆଜି ଗୋଟେ ନୂଆ କଥା। ଉପନିଷଦରେ କହିଲେ ଈଶାବାସ୍ୟମ୍ ଇଦଂ ସର୍ବଂ କିଞ୍ଚ।
ଯତ୍କିଞ୍ଚ ଜଗତ୍ୟାं ଜଗत् ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରକସ୍ୟ ଶ୍ରୀଧନम्।
ସେ କଣ କହିଲେ? ତମେ କଣ କହୁଛ ଏଇଟା ମୋ ଘର, ସେଇଟା ତା ଘର, ସେଇଟା ଅମୁକ ଘର। ହଁ, ସେଇଟା ପ୍ରକୃତ ତମ ଘର, ଠିକ ଅଛି, କିନ୍ତୁ ମନେ ରଖ, ତମେ ଯେତେ ଘର କରୁଛ କର, କିନ୍ତୁ ମୋରି ଘର ଭିତରେ ତମେ ଭଡ଼ାଟିଆ। ତମେ ଯୋଉ ଭଡ଼ା ଘରେ ଅଛ, ତମେ କଣ କହୁଛ ଏଇଟା ମୋ ଘର, ଏଇଟା ତା ଘର, ଏଇଟା ମାମୁଁ ଘର, ଏଇଟା ପିଇସି ଘର, ଏଇଟା ଶ୍ୱଶୁର ଘର, ଇଏ ସବୁ ବାହ୍ୟ କଥା। ଠାକୁର କହୁଛନ୍ତି ତମେ ମୋ ଘର ଭିତରେ ସମସ୍ତେ ଅଛ। ଈଶାବାସ୍ୟମ, ଈଶ୍ୱରଙ୍କ ନିବାସରେ ତମେ ଅଛ, ତମେ ଯୋଉ ଘର ଭଡ଼ାଟିଆ। ଆଚ୍ଛା, ଯୋଉଦିନ ତମେ ଏମିତି ଭଡ଼ାଟିଆ ଯେ ଯୋଉଦିନ ସେ ଈଶ୍ୱର ତମ ଭିତରେ ଅଛନ୍ତି ଖସିକିରି ପଳେଇବେ, ତମେ ଅନେଇଥିବ, ଅନେଇଥିବ ଜଳକା ମାରିଦେବେ ମହାପାତ୍ର। କହନ୍ତି ସବୁ ଓଡ଼ିଆ, କହନ୍ତି କି ଆଡ଼େ କହନ୍ତି କି ନାହିଁ? କହନ୍ତି। ଅନେଇଛନ୍ତି ଜଳକା କିଏ? ଜଗନ୍ନାଥ। ଇଏ ମାରିଦେଲେ ମହାପାତ୍ର। ଯିଏ ମହାନ ପୁତ୍ର ସେ ଜଗନ୍ନାଥଙ୍କ କୃପାକୁ ନେଇ ପାରିବ। ଆଚ୍ଛା, ଅନେଇଛନ୍ତି ଆଚ୍ଛା, ଆଉ ଗୋଟେ ପିଲାମାନଙ୍କୁ ଆଜିକାଲି ମା ବୁଝୁଛନ୍ତି କି ନାହିଁ, ଆମକୁ ସବୁ ଶୁଣେଇଦେଲେ, ଟୁକୁ ମୁସିରୁ ଟୁକେଇ
ମୁସି ଧାନ ଭରଣ ଖାଉ ବସି, ଟୁକୁ ମୁସିଲୋ ଟୁକେଇ ମୁସି ଧାନ ଭରଣ ଖାଉ ବସି, ତୁ ଯାଉଛି ଋଷି, ଟୁକୁ ମୁସିଲୋ ଟୁକେଇ ମୁସି।
ମୂଷା ରୂପୀ ଆତ୍ମା ମୂଷି ରୂପକ ଜୀବକୁ କହୁଛି, ମୁଁ ଥିଲି ବୋଲି ସିନା ତୁ ନାଟ ଲଗେଇଥିଲୁ, ମୁଁ ଯାଉଛି ଆଉ ଗୋଟେ ଘର ଗଢିବି, ତୁ ବଇଟା ଖାଉ। ସିଏ ଯେତେବେଳେ ପଳେଇ ଯାଉଛି, ଆଉ ସବୁ ଆମେ ସବୁ ଠକ୍ ହେଇକି ପଡ଼ିଯାଇଛୁ ଗଲା। ଆଉ ତେଣୁ ଇଏ ହଉଛି ତତ୍ତ୍ୱ। ଆଉ ଏ ତତ୍ତ୍ୱ କରି କେତେ ମୁଁ 5 ବର୍ଷ ଖଣ୍ଡେ କହିଛି ଓଡ଼ିଆର ଲୋକ କଥା ତରଙ୍ଗ ଟିଭିରେ, ଓ ଟିଭିରେ, ଆଜି ବି ଗାଁ ଗହଳିର କିଛି ଲୋକ ମନେ ରଖିଛନ୍ତି। ଇଏ ଗଲା ଗୋଟେ କଥା। ବହୁତ କଥା ମନେ ପଡୁଛି, ତେଣୁ ମୁଁ ବାଛି ବୁଝିକିରି କହୁଛି। ଆଉ ଏଇଟା କଣ କହିଲି, କୋଉ ବିଷୟରେ କହିଲି ରେ? ଇ ଅ ଇ ବଳିଆ ଗୋଟେ ଗୀତ ଲେଖିଛି, ଏ ଘରେ ଏ ଘରେ ମାନବ କୁଣିଆ ସରବେ
ସରବେ ଅଳେଇ ଦିନିଆ, ଏ ଘରେ ମାନବ କୁଣିଆ କୁଣିଆ କୁଣିଆ, ସରବେ ସରବେ ଅଳେଇ।
ମାନେ ବଇଛ, ବାବୁଆଣୀ ମାନେ ବଇଛ, କିଏ ଦି ତାଲାରେ ଅଛ, କିଏ ତିନି ତାଲାରେ ଅଛ, କିଏ ଗୋଟାଏ ତାଲାରେ, କିଏ ଏଠି ଥିବେ ଝୁପୁଡ଼ି ଘରେ ବି ଥିବେ। କିନ୍ତୁ ଯେଉଁଦିନ ଦୁନିଆରୁ ଚାଲିଯିବେ ସେଦିନ କଣ ତମ ଏଇ କୋଠା ବାଡ଼ି ତମ ସାଙ୍ଗରେ ଯିବ ନା ତମେ କୋଠା ବାଡ଼ିକି ନେଇକି ଯିବ? ବରଂ ଆଜି ଯୋଉ ସତସଙ୍ଗ କରୁଛନ୍ତି, ନାମ କରୁଛନ୍ତି, ଏଇ ଯୋଉ କୃପା ଏଇ ଗୁଟାକ ଯିବ, ଆଉ ସବୁ ଏଠି ରହିଯିବ। ବଳିଆ ହେଇଛି 2 ଦିନ ପାଇଁ ମତେ ବାବୁମାନେ, ଆମ କର୍ମକର୍ତ୍ତା ମାନେ ସୁନ୍ଦର ହୋଟେଲ ଭିତରେ, ଏଟା ଅନନ୍ତ ବଳିଆ ହୋଟେଲ ଥିଲା, ଆଉ ଏଇଟା ଆତିଥ୍ୟ କଣ ହୋଟେଲ ହେଇଛି, ଏକା କଥା, ହୋଟେଲ ତ ହୋଟେଲ। ଆମକୁ ରଖିଛନ୍ତି, ବାବା କଣ ଖାଇବେ, ବାବା କେମିତି ସବୁ ବୁଝୁଛନ୍ତି। ମୁଁ ଯଦି 15 ଦିନ ଖଣ୍ଡେ ରହିଥିବି, ଆପଣମାନେ ସବୁ କହିବେ ବାବାଜୀ କଣ ଯାଉନି, ଇଏ କଣ ଆ ଭିତରେ ରହିଲାନି, ଏଇଠି ରହିବ ନା? ହୋଟେଲ ଖାଦ୍ୟ ବହୁତ ଭଲ ଲାଗୁଛି, କେତେ ସୁନ୍ଦର, ମୁଁ ଆଉ ଯିବିନି, ଏଠି ରହ। ତିନିଟା ଜ୍ୱାଇଁ ଯାଇଥିଲେ ଶ୍ୱଶୁର ଘରକୁ ପୁନେଇ ଖାଇବା ପାଇଁ। ଆଜିକାଲି ତ ସେଟା ଆଉ ନାହିଁ, ଆଉ ପୁରୁଣା କଥା ତ। ଶାଶୁ ଶ୍ୱଶୁର କେତେ ସୁନ୍ଦର ପ୍ରକାର ମାନେ ସବୁ ଭାତ, ଡାଲି, ତରକାରୀ, ରସା, ଖଟା, କ୍ଷୀରି ସବୁ କଲେ। ଏ ତିନି ଜଣ ଯାକ ଖାଇକି 3 ଦିନ ରହିଲେ। ଶ୍ୱଶୁର ଯାଇ ଶାଶୁକୁ କହିଲା, ଆପଣ ସେ ଯାଉନାହାନ୍ତି, ଆ ଭିତରେ ରହିଲେଣି ନା? ଜ୍ୱାଇଁ ଗୁଡାକୁ ମୁଁ କହିବି ଯା ବୋଲ ନା କଣ, ଆଉ ଇଚ୍ଛା ହବ ଯିବେ। ନାଇଁ ନାଇଁ ନାଇଁ, ସେ କଥା ନୁହଁ, ତୁ ଭଲ ତରକାରୀ କରିକି ଦଉଛ ସେଇ ନେଇକି ଯାଉନାହାନ୍ତି। ତେବେ ଯୋଉ 3 ପ୍ରକାର 5 ପ୍ରକାର କରୁଛ, ଆଜି 3 ପ୍ରକାର କର। ଶାଶୁ କହିଲା ହଉ କରିବା। 3 ପ୍ରକାର ଏମିତି କହିଲା ତ ଡାଲି, ଆଳୁ ଭର୍ତ୍ତା, ଶାଗ ଟିକେ କଲେ। ଗୋଟିଏ ଜ୍ୱାଇଁ କହିଲା, ଇଏ କଣ, କାଲି ଆଉ ଆଳୁ ପୋଟଳ ରସା ନାହିଁ, କୋବି ରସା ନାହିଁ, ମାଛ ନାହିଁ, ମାଂସ ନାହିଁ, ଇଏ କଣ ଏମିତିଆ କଲେନି? ଏମିତି କଣ ଘର କରି ହଏନି? ସେ କହିଲା ତମେ ରୁହ, ମୁଁ ମୋର ଯାଉଛି। ସେ ପଳେଇଲା। ଆଉ ଗୋଟିଏ ଜ୍ୱାଇଁ କହିଲା, ଦି ଜ୍ୱାଇଁ ରହିଲେ। ଶ୍ୱଶୁର ଯାଇ କହିଲା, ଦେଖିଲୁ ଗୋଟେ ପଳେଇଲା, ଆଜି ଖାଲି ଡାଲି ଆଳୁ ଭର୍ତ୍ତା କର, ଯଦି ନ କରିବୁ ତତେ ବାଡ଼େଇବି। ଶାଶୁ କହିଲା ହଉ କରିଦେବା। ଡାଲି ଆଳୁ ଭର୍ତ୍ତା ଟିକେ ହେଲା। ଇଏ ମଝିଆ ଜ୍ୱାଇଁ କହିଲା, ଇଏ କଣ ଡାଲି ଆଳୁ ଭର୍ତ୍ତା ଟିକେ ଦେଲେନି ନା? ଆଉ ଏମିତି ଗୋଟେ ଘର କରି ପରିବା ମିଳିନଥିବ, ହାଟକୁ ଯାଇନଥିବେ, ଆଉ କଣ ଏମିତି ଗୋଟେ ତୁ କଣ ଡାଲି ଘର ଆଳୁ ଭର୍ତ୍ତା କଣ ତମ ଘରେ ଖାଉନୁ? ମୁଁ କିନ୍ତୁ ଯିବିନି, ମୋର ରହିବି। ଏ କହିଲା ତୁ ତୋର ରହ। ତାପରେ ଶ୍ୱଶୁର ଯାଇ ଶାଶୁ କହିଲା, ଦେଖିଲୁ ସେ ଗଲା, ଇଏ ଜ୍ୱାଇଁଟା କଣ ଖାଲି ରହିଛି? ହଉ ଆଚ୍ଛା ଶୁଣୁ, ଆଜି ପଖାଳ ଭାତ, ଲୁଣ, ଲଙ୍କା, ଲେମ୍ବୁ ଆମ ରୋଷେଇଆ। ଶାଶୁ ସେଇଆ ଦେଲେ, ତାଙ୍କ ମନ ହଉନଥାଏ, ତା ମାତୃ ହୃଦୟ ସେ କଣ କେବେ ଗୋଟେ ମନ ହବ, ତଥାପି ଦେଲେ। ଯଦି ଦେଲେ, କହିଲା ହଁ ପଖାଳ ତ ଖାଇଲେ ଭଲ ନିଦ ହୁଏ, ମୁଁ ଶୋଇଲି। ଆହୁରି 2-3 ଦିନ ରହିଲା। ଶ୍ୱଶୁର କହିଲା ଆଉ ପାରି ହବନି, ଗୋଟେ ରହିଲେ ଠେଙ୍ଗା ହବ। କହିଲେ କଣ ତତେ ମୁଁ ଝିଅ ଦେଇଛି, ତୁ ମୋରି ଘରେ ରହିବୁ, ଯିବୁ ନା ଦେଖିବୁ ଏଇଖିନା? ବାପା ମୁଁ ଆଜି ପଳେଇବି। ତେଣୁ ସଜ୍ଜନ, ଏଇ ଯୋଉ ମଣିଷ ଜୀବନ ରୂପକ ଘର, ଆରି ଭିତରେ ଆମେ କେତେ ଦିନର କୁଣିଆ? 2 ଦିନର କୁଣିଆ, ଦିନେ ଆସିଛୁ ଦିନେ ଯିବୁ। ସେଥିପାଇଁ ଏ ଦୁନିଆର ନାଁ ହେଇଛି ଦୁନିଆ। ତେବେ ସଜ୍ଜନ, ଆମ ଭିତରେ ଯୋଉ ଆଳସ୍ୟ, ଈର୍ଷା, ଏଇ ସବୁ ଗୁଡାକ ଯୋଉ ରହିଛି, ସିଏ ଯଦି ନ ଯାଉଛନ୍ତି, ତାକୁ ଜବରଦସ୍ତି ଗୁରୁଙ୍କ ପ୍ରଦର୍ଶିତ ମାର୍ଗ ଅନୁଯାୟୀ ତାଙ୍କୁ ବିତାଡ଼ିତ କର, ଯଦି ତୁମେ ଜୀବନରେ ଶାନ୍ତି ଚାହୁଁଛ। ଆଜି ଯେମିତି ସତସଙ୍ଗ କରୁଛ, ସେମିତି ମଝିରେ ମଝିରେ ସତସଙ୍ଗ, ଘରେ ଭାଗବତ ଗୀତା ପାଠ। ହଉ, ଆଉ ବେଶୀ କହିବାନି। ଇଏ ହେଲେ ଭ ଭି, ତାପରେ ଆସିଲା ନ। ନ କଣ?
ନମସ୍କାର କରି ଶିଖ। ବିଛଣାରୁ ଉଠିଲ, ମନେ ରଖିବ ଏଗୁଡ଼ାକ, ନହେଲେ କହିବାଟା ଭୁଲ ହେଇଯିବ ଆମର। ବିଛଣାରୁ ଉଠିଲ, ଧରିତ୍ରୀ ମାକୁ ଟିକେ ନମସ୍କାର କର, ତାପରେ ଧରିତ୍ରୀ ଗୋଡ଼ ଦେଲ, ମୁହଁରେ ଟିକେ ମୁହଁ ଧୋଇଲ କି ଶୌଚ ହେଲ, ଗାଧେଇଲ, ଗଙ୍ଗାକୁ ଟିକେ ମନ ଭିତରେ ସ୍ମରଣ କରି ଜଳକୁ ବ୍ୟବହାର କର। ଗଙ୍ଗା ସଦ୍ୟପାତକ ସନ୍ତ୍ରୀ ସଦ୍ୟ ଦୁଃଖ ବିନାଶିନୀ
ସୁଖଦା ମୋକ୍ଷଦା ଗଙ୍ଗା ଗଙ୍ଗେବ ପରମ।
ଖାଲି ଗଙ୍ଗାକୁ ସ୍ମରଣ କରିବେ, ଏଇଟା କଣ ପଇସା ଖର୍ଚ୍ଚ ହବ? ଶୁଣନ୍ତୁ ଜୀବନର ଅନୁଭୂତି। ମୁଁ ଏବେ ବନାରସ ଯିବି, କେବଳ ଯିବି, ଗୋଟେ ହୋଟେଲରେ ରହିବି, ଭକ୍ତମାନଙ୍କ ସହିତ ଗଙ୍ଗାକୁ ସାମ୍ନାରେ ଦେଖିବି, ତାକୁ ପୂଜିବି, ଧ୍ୟାନ କରିବି, ଗଙ୍ଗା ଗଙ୍ଗା ବୋଲି ସ୍ମରଣ କରିବି। ତେଣୁ ସଜ୍ଜନ, ଗୋଟେ ଦିନର କଥା ମୁଁ ଆପଣଙ୍କୁ କହୁଛି। ଏଇ ଯୋଉ ପୁଅଟି ହାରମୋନିୟମ ବଜଉଛି, ସେତେବେଳେ ସେ ମୋ ସାଙ୍ଗରେ ଯାଇଥିଲା, ମୋ ସାଙ୍ଗରେ ଯାଏ। ଆଉ ତାର ଗୋଡ଼ଟା କଣ ହେଲା, ସିଏ ଆଉ ତଳେ ଗୋଡ଼ ଲଗେଇ ପାରିଲା। ବଳିଆ ଯିବ, ବିଶ୍ୱନାଥଙ୍କ ଦର୍ଶନ କରିବ, ଗଙ୍ଗାଙ୍କୁ ଦର୍ଶନ କରିବ, ଗଙ୍ଗାରେ ସ୍ନାନ କରିବ, ଆସିବ। ଯେତେବେଳେ କହିଲି, ମଣ୍ଟୁ ତୁ କଣ ଯିବୁନି? ଆମେ ମଧୁସୂଦନ, ଆମେ ତାକୁ ମଣ୍ଟୁ ଡାକୁ। ସେ ଗଲା କାନ୍ଦି ପକେଇଲା, ତା ଆଖିରୁ ଲୁହ ବହିଲା। କଣ ହେଇଛି? ନା ମୋ ଗୋଡ଼ଟା ଚାଲୁନି। କି କଥା, ତୋ ଗୋଡ଼ ଚାଲୁନି? ମନ ଅତ୍ୟନ୍ତ ଖରାପ ହେଲା। ମୁଁ ଆଉ କଣ ଦର୍ଶନକୁ ଯିବି, ଯେତେ ବାହାରିଛି ମୁଁ ଗଲି, କହିଲି ଗଙ୍ଗାରେ ସ୍ନାନ କରି ତାପରେ ବିଶ୍ୱନାଥଙ୍କୁ ଦର୍ଶନ କରିବି। ଆଉ ମୁଁ ଗଙ୍ଗାରେ ସ୍ନାନ କରୁଛି, ତା ପୂର୍ବରୁ ଜଣେ ବାବାଜୀ କି କଣ ସ୍ୱପ୍ନ ହେଇଛି, ସେ ଗଙ୍ଗା ଅତଡ଼ା ଉପରେ ବସି ମତେ ଅନେଇଛନ୍ତି। ମୁଁ ଗଙ୍ଗାରେ ସ୍ନାନ କରି ଗଙ୍ଗା ମାତାଙ୍କୁ କହିଲି, ଦେଖନ୍ତୁ ଏ କଥା ବିଶ୍ୱାସ। କହିଲି, ମା, ମୁଁ ଗଲାବେଳକୁ ଯଦି ମଧୁସୂଦନ ବା ମଣ୍ଟୁ ଗୋଡ଼ ନ ଚାଲିବ, ଆଉ କେବେ ବି ମୁଁ ଜୀବନରେ ଗଙ୍ଗା ଦର୍ଶନ କରିବି। ଏତିକି କହି ମୁଁ ତିଲକ ଫିଲକ ଟିକେ କରୁଛି, ଜଣେ ବାବାଜୀ ମତେ ଅନେଇଛନ୍ତି। ତାପରେ ମୋ ପାଖକୁ ସେ ଆସିଲେ, ମୋର ତ ମନ ତା ପାଖରେ। କହିଲେ, ଆପଣ କିଏ? ନା, ଆପଣ କାଲି ଏଇଠି ସ୍ନାନ କରିବେ, ତିଲକ କରିବେ, ମୁଁ ସ୍ୱପ୍ନରେ ଦେଖିଛି, ତେଣୁ ମୁଁ ଅପେକ୍ଷା କରିକି ଆପଣଙ୍କୁ ଦେଖାହେଲା। ଏମିତି କହି ଆମେ ଟିକେ କଳାକୃତ ହେଲୁ। ସେ କୁଆଡ଼େ ଗଲେ, ମୁଁ ମନ ଆଇଲା ବେଳକୁ ଗୋଡ଼ ଚାଲିଲା। ତେଣୁ ସଜ୍ଜନ, ଆଜି ବି ମୁଁ ଗଙ୍ଗାକୁ ମନେ ରଖିଛି ବା ମୋର ପ୍ରତ୍ୟକ୍ଷ ଅନୁଭୂତି ମୁଁ ପାଇଛି। ଗଙ୍ଗା କହିଲେ ଗୋଟେ ଜଳକୁ ଗଙ୍ଗା କହୁଛନ୍ତି ସେ କଥା, ଗଙ୍ଗା ଇଏ ପବିତ୍ର ଶବ୍ଦକୁ ସ୍ମରଣ କରି ଆପଣମାନେ, ମୁଁ ଆଜି ପର୍ଯ୍ୟନ୍ତ ବିଶ୍ୱନାଥଙ୍କ ଦର୍ଶନକୁ ଆଉ ଯାଏନି, ସେ ଭିଡ଼ ଭାଡ଼ରେ ମୁଁ କରିପାରିବି, କିନ୍ତୁ ଗଙ୍ଗାଙ୍କୁ ଏବେ ଯାଇଥିଲି ପୂର୍ବ ଥରକ, ଡଙ୍ଗାରେ ବସିଲୁ, ଗଙ୍ଗା ବୁଲିକି ଯାଅ, ଗଙ୍ଗା ବୁଲିଗଲୁ ପଳେଇଲୁ। ଆଉ ତେବେ ସଜ୍ଜନ, ଇଏ ହଉଛି ନ। ତେଣୁ ଗଙ୍ଗାକୁ ନମସ୍କାର କର, ସୂର୍ଯ୍ୟଙ୍କୁ ନମସ୍କାର କର, ଧରିତ୍ରୀ ମାତାଙ୍କୁ ନମସ୍କାର କର, ଗୁରୁଜନ ମାନଙ୍କୁ ନମସ୍କାର କର। ଆଉ କିଛି କରିବନି, ଆଉ କଣ କରିବନି? କଣଟା କରିବ? ଖାଲି ଚିକେନ ମଟନ ଶୁଖୁଆ ଖାଇକି ଶୋଇବ, ଏଇଟା କଣ କଥା? ଦର୍ଶନ ନମସ୍କାର ଟିକେ କରୁନା। ତେଣୁ ଆଉ ଯୋଉଠି କାମ ଥିବ ତାକୁ ସାର୍ ସାର୍ କହିକି ତାଙ୍କ ପଛରେ ପଡ଼ିକି ନମସ୍କାର। ଯାହାକୁ ନମସ୍କାର କରିବା କଥା ତାକୁ ଅନେଇଲେ, ତାକୁ ଅନଉନା ନମସ୍କାର। ସଜ୍ଜନ, କଥା କହିଲେ ବହୁତ ସମୟ ଲାଗିବ। ଯେତିକି ଆପଣମାନେ ମନେ ରଖି ଘରକୁ ଯିବେ, ମୁଁ ସେତିକି କହୁଛି। ମୋର ତ ବହୁତ କଥା ମନେ ପଡୁଛି, ମୁଁ ତ ଗୋଟେ କୁହାଳିଆ ହେଇଯାଇଛି, କିନ୍ତୁ ଆପଣମାନଙ୍କ ପାଇଁ ମୁଁ କହୁଛି, ମାନେ ଆପଣମାନେ ଯେତିକି ଅଣ୍ଟିରେ ରଖିପାରିବେ ମନରେ ମୁଁ ସେତିକି କଥା ଆପଣମାନଙ୍କୁ କହୁଛି। ନଅରେ ଆଉ ଗୋଟିଏ ଗୀତାର ଶ୍ଲୋକ ଅଛି, ନାହଂ ପ୍ରକାଶ
ସର୍ବସ୍ୟ ଯୋଗମାୟା ସମାବୃତ ନାଭିଜାନାତି ଲୋକମାମଜମବ୍ୟୟମ୍।
ମୂଢ଼ୟಂ। ଏ ଶ୍ଲୋକଟିର ଅର୍ଥ ହଉଛି, ମାର କୃପା ହେଲେ ତମେ ପିତାଙ୍କ ଦର୍ଶନ କରିବ। ସମଲେଶ୍ୱରୀଙ୍କର ଦର୍ଶନ ଆମର ଏକାନ୍ତ ଘରେ ମାକୁ, ମାର ଆଶୀର୍ବାଦ ଆମର ନିଶ୍ଚୟ। ପ୍ରକୃତିର ସୁପ୍ରବାହ ହେଲେ ଆମେ ଶାନ୍ତିରେ ସୁସ୍ଥ ଜୀବନ ଯାପନ କରିବା। ବାବୁମାନେ, ଆପଣମାନେ ଜାଣୁଛନ୍ତି, ଆଜି ଟିଭି ପରଦାରେ ବହୁତ କଥା ଆମେ ଜାଣୁଛୁ। ଖାଲି ଧ୍ୱଂସାତ୍ମକ ସୃଷ୍ଟି କରୁଛନ୍ତି, ଇଏ ତାକୁ ଧମକଉଛି, ଇଏ ତାକୁ ଧମକଉଛି। ଇଏ ବାବୁ, ତୁମେ ଧମକା ଧମକି ହଉ ହଉ ତ ବିଶ୍ୱଟା ଧ୍ୱଂସ ହେଇଯିବ। ତୁମେ କେହି ଗୋଟେ ଗଛ ଲଗେଇବା ପାଇଁ କମ୍ପିଟିସନ କରୁନା, ଜଙ୍ଗଲର ସୁରକ୍ଷା ପାଇଁ, ସଫେଇ କରିବା ପାଇଁ। ଆଜି ବି ଲୋକ ଅଛନ୍ତି, ରାସ୍ତା କଡ଼ରେ ମଳମୂତ୍ର ଯାଉଛନ୍ତି, ମଳତ୍ୟାଗ କରୁଛନ୍ତି। ଏମିତି ଗୋଟେ ଆମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଜିଲ୍ଲା ଅଛି, ମୁଁ ସେ ନାଁଟା କହିବିନି, ସେ ଜିଲ୍ଲା ଲୋକ ବି ଶୁଣୁଥିବେ ଏ ଲାଇଫରେ। ସିଏ ଘରେ ଘରେ ସବୁ ଲାଟ୍ରିନ୍ ବସେଇଛନ୍ତି, ତାକୁ ସୁନ୍ଦର ଭାବରେ ଘୋଡ଼େଇ ଦେଇଛନ୍ତି, ପରିଷ୍କାର ଯାଉଛନ୍ତି ରାସ୍ତାରେ। ତେଣୁ ମା କୃପା ହେ
ପିତାଙ୍କୁ ପାଇବ, ପିତା କୃପା ହେଲେ ନିର୍ବାଣ ଲଭିବ। କୃପା ହେଲେ ପିତାଙ୍କୁ ପାଇବ, ପିତା କୃପା ହେଲେ ନିର୍ବାଣ ଲଭିବ।
ମା ଗୋଟେ କେମିତିଆ ଜିନିଷ ନା, ଦେଖ, ପୁଅ ହେଉ
ପଛେ ଛୋଟାକୁ ଯାଅ ମା ଆଖିରେ ସେ ପୂର୍ଣ୍ଣମୀର ଚାନ୍ଦ। ପୁଅ ହେଉ ପଛେ ଛୋଟାକୁ ଯାଅ ମା ଆଖିରେ ସେ ପୂର୍ଣ୍ଣମୀର ଚାନ୍ଦ।
ଆଉ ଗୋଟେ ପଦ, ବଡ଼ ପଦ। ଏଟା ପୁଅ କହନା, ଛୁଆ, ସେ ପୁଅ ହଉ ବା ଝିଅ ହଉ, ଛୁଆ ପଛେ ପୁଅ ହଉ, ଏଟା ପୁଅଟା କହିଛ, ଏଟା ପରେ କରିବା। ପୁଅ ହେଉ
କରୁ ପଛେ ଭାରି ଚମଲ ଚାଲୋଚା ଦାନ୍ତ ଯାଉ ପଡ଼ି।
ମା କହେ
ମୋର ଅବୁଝା ପୁଅଟା, ମା କହେ ମୋର ଅବୁଝା ପୁଅଟା, ବୁଦ୍ଧି ତାର କେବେ ହେବ, ବୁଦ୍ଧି ତାର କେବେ ହେବ।
ପୁଅ ହଉ ଝିଅ ହଉ, ଛୋଟା କୁଟା ଅନ୍ଧ ହୁଅ, କିନ୍ତୁ ବାପ ମାଙ୍କ ପାଖରେ ସେ ସବୁବେଳେ ସୁନ୍ଦର। ତେଣୁ ସଜ୍ଜନ, ଆଉ ଗୋଟେ ସିନେମାରେ ଗୋଟେ ଗୀତ ମୁଁ ଶୁଣିଥିଲି ବହୁତ ଦିନ ତଳେ, ମା ତୁମେ
ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ବ୍ୟକ୍ତିମାନେ ବସିବେ, ସେ ଭାବୁଥିବେ ଆମେ ତ ସବୁ ବୁଢା ହେଲୁଣୁ, ଆଉ ଆମ ବାପା ମା ହେଇ ଅଜା ହେଇଗଲୁଣୁ, ଆଉ ମା ବାପାଙ୍କୁ କାହିଁ ମନେ ରଖିବୁ? ନା ନା, ମରିବା ପର୍ଯ୍ୟନ୍ତ ବାପା ମାଙ୍କୁ ସ୍ମରଣ କର, ନମସ୍କାର। ଆଚ୍ଛା, ଏଇଟା ବହୁତ କଥା। ତେବେ ଗୋଟିଏ ମହାଭାରତର ଗୋଟିଏ ଛୋଟିଆ ଉପାଖ୍ୟାନ, ଛୋଟ ଅଳ୍ପ ସମୟ କଥା। ଯେତେବେଳେ କର୍ଣ୍ଣଙ୍କ ପାଖରେ ମା କୁନ୍ତୀ ପହଞ୍ଚିଛନ୍ତି, କୃଷ୍ଣଙ୍କ କଥା ଯାଇଛନ୍ତି, କର୍ଣ୍ଣ ସେତେବେଳେ ସୂର୍ଯ୍ୟଙ୍କୁ ତର୍ପଣ କରୁଛନ୍ତି। ତାଙ୍କର ଗୋଟେ ନିୟମ ଥିଲା, ସେ ତର୍ପଣ କରି ସାରିଲା ପରେ ଯୋଉ ଲୋକଟି ଆଗ ପହଞ୍ଚିବ ତାକୁ ସେ ବର ଦେବେ, ସେ ଯାହା ମାଗିବେ। କର୍ଣ୍ଣ ଯେତେବେଳେ ସୂର୍ଯ୍ୟଙ୍କୁ ନମସ୍କାର କରି ଅନେଇଛନ୍ତି, କୁନ୍ତୀ ଠିଆ ହେଇଛନ୍ତି। ତା ପୂର୍ବରୁ ସେ ଜାଣିଛନ୍ତି କର୍ଣ୍ଣର ମା ହଉଛନ୍ତି କୁନ୍ତୀ। ଏ କଥା ତାଙ୍କୁ କୃଷ୍ଣ ଯେତେବେଳେ ଶାନ୍ତିଦୂତ ହେଇ ଯାଇଥିଲେ, ସେ ବହୁତ ବଡ ସବଜେକ୍ଟ, ସେ ତାଙ୍କୁ କହିଦେଇଥିଲେ, କର୍ଣ୍ଣ, ତମେ କାହିଁକି ସେ ଦୁର୍ଯ୍ୟୋଧନ ପଛରେ ଯାଉଛ? ତମେ କୁନ୍ତୀ ପୁଅ, ମୁଁ କୁନ୍ତୀ ପୁଅ। ସେତେବେଳେ କର୍ଣ୍ଣ କେବଳ ଠାକୁରଙ୍କୁ ନିବେଦନ କରିଦେଲେ, ଦେଖନ୍ତୁ ଏମିତିଆ ମଣିଷ ଏ ଭାରତ ବର୍ଷ। ପ୍ରଭୁ, ଗୋଟିଏ କଥା ମୁଁ ମାଗୁଛି, ଆପଣ କହିବେ ତାହେଲେ ମତେ ଦେବେ ବର। କଣ ସେ ବର? ଯୁଧିଷ୍ଠିରଙ୍କୁ ଏ କଥା କହିବେ, ମୁଁ କୁନ୍ତୀଙ୍କର ବଡ ପୁଅ। କୃଷ୍ଣ ପଚାରିଲେ କାହିଁକି? କହିପାରିବେ, ମୁଁ ସିନା ଦୁର୍ଯ୍ୟୋଧନ ସପକ୍ଷରେ ଅଛି, କିନ୍ତୁ ଯୁଧିଷ୍ଠିର ଯେ କେତେ ଭଦ୍ର ସେଇଟା ମୁଁ ଜାଣେ। ସିଏ ଯେତେବେଳେ ଜାଣିବେ ମୁଁ ବଡ ପୁଅ ନୁହଁ, ବଡ ପୁଅ ହଉଛନ୍ତି କର୍ଣ୍ଣ, ସେ ସବୁ ଜାଗା ରାଜ୍ୟ ଫାଜ୍ୟ ଆଣି ମୋ ପାଖରେ ଥୋଇଦେଇ ସେ ତପସ୍ୟା କରିବାକୁ ପଡେ। ଇଏ କଥା କର୍ଣ୍ଣ ଆଗରୁ ଜାଣିଛନ୍ତି। କର୍ଣ୍ଣ ଯେତେବେଳେ ସୂର୍ଯ୍ୟକୁ ତର୍ପଣ କରି ଅନେଇଲେ, କୁନ୍ତୀ ଆସି ପହଞ୍ଚିଛନ୍ତି। ଟିକେ ମାର ମୁହଁକୁ ସେ ଭଲ କରି ଚାହିଁଲେ, ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଚାହିଁଲେ, ନମସ୍କାର କଲେ, କହିଲେ ରାଜମାତା, ଆଉ ରାଧେୟର ପ୍ରଣାମ ଗ୍ରହଣ କରନ୍ତୁ। ରାଧେୟ କିଏ? ଏଇ କର୍ଣ୍ଣ ଅଧିରଥଙ୍କ ପୋଷ୍ୟ ପୁତ୍ର। କୁନ୍ତୀ ଭାବୁଛନ୍ତି କର୍ଣ୍ଣ ବୋଧେ ଜାଣିନାହାନ୍ତି ମୁଁ ତାଙ୍କ ମା ବୋଲି। ସେତେବେଳେ ଆଖିର ଲୁହ
ଛୁଟାଇ ଯଦି ଫୁଟାଇ ପାର ହସ, ଆଖିର ଲୁହ ଛୁଟାଇ ଯଦି ଫୁଟାଇ ପାର ହସ, କାଲିର କଳି ଯିବ ମଉଳି, କାଲିର କଳି ଯିବ ମଉଳି, ଭିତରେ ଯିବ ବାସ, ଭିତରେ ଯିବ ବାସ। ଆଖିର ଲୁହ ଛୁଟାଇ ଯଦି ଫୁଟାଇ ପାର ହସ।
କୁନ୍ତୀ କାନ୍ଦୁଛନ୍ତି, ଏତେ କାନ୍ଦୁଛନ୍ତି କହିହବ। କର୍ଣ୍ଣ କହିଲେ, ରାଜମାତା କାନ୍ଦୁଛ? କୁନ୍ତୀ କହୁଛନ୍ତି ମାତୃ ଅନ୍ତର, ମାତୃ ଅନ୍ତର
କିଏ ବା ବୁଝିছে, ମା ଡାକ ଠାରୁ ସବୁ
ମୋ ପୁଅ। ନାଇଁ ତ, ମୁଁ ତ ଅଧିରଥଙ୍କ ପୁତ୍ର। ନା ନା ନା, ତମେ ମୋ ପୁଅ। ମୁଁ କହିପାରିବି, ମୁଁ ଜାଣିନି କହିବି। ସେ ଜାଣିଛନ୍ତି, ଲୁଚଉଛନ୍ତି। କୁଆଡ଼େ ଆସିଛ ରାଜବାର୍ତ୍ତା କୁହ। ମୁଁ କିଛି ମାଗିବାକୁ ଆସିନି, ମୁଁ କେବଳ ମାଗିବାକୁ ଆସିଛି ତମେ ତମ ମୁହଁରେ ଥରେ ମା ବୋଲି ଡାକିବ। ସେତିକି ମୁଁ ଶୁଣିଦେଲେ ମୋର ସବୁ ତପସ୍ୟା। କର୍ଣ୍ଣ କହୁଛନ୍ତି, କି କଥା, ତମେ ମୋ ମା ବୋଲି ତ ମୁଁ ଜାଣିନି, ମୁଁ କିନ୍ତୁ ମା ବୋଲି ଡାକିବି ନା। ପୁତ୍ର, କୁନ୍ତି ତାଙ୍କ ଇତିହାସ ସବୁ କହିଲେ, ପୂର୍ବ କଥା କହିଲେ, ଆମେ ଏଠି କହିବାନି, ବହୁତ ସମୟ। ତେବେ ତମେ ମତେ ମା ବୋଲି ନା, ମୁଁ ମା ବୋଲି ନା ଡାକିବ କଣ? ତମେ ନ ଡାକିବା ପର୍ଯ୍ୟନ୍ତ ମୁଁ ଯିବି ନାହିଁ। ମୁଁ ଶୁଣିଛି ସୂର୍ଯ୍ୟଙ୍କ ତର୍ପଣ ପରେ ତମ ପାଖରେ ଯିଏ ପ୍ରଥମ ପହଞ୍ଚେ, ତୁମେ ତାକୁ ଯାହା ମାଗ। ମୁଁ ଆଜି ମାଗିବାକୁ ଆସିଛି ଧନ ନୁହେଁ, ସୁନା ନୁହେଁ, ରୂପା ନୁହେଁ, କିଛି ନୁହେଁ, ମୁଁ କେବଳ ମାଗିବାକୁ ଆସିଛି ମା। ତମେ ମତେ ମା ବୋଲି ଟିକେ ଡାକ। ମାତୃବନ୍ଦନା ବହୁତ ଅଛି, ଆଉ ତାକୁ କହିବାକୁ ସମୟ ନାହିଁ। ତେବେ ଲୋକ କାନ୍ଦୁଛି, କେତେ ସମୟ ପର୍ଯ୍ୟନ୍ତ ଆଉ ଧୈର୍ଯ୍ୟ ରହିବ? ପୁଣି ସେ ଜାଣିଛନ୍ତି ଇଏ ମୋର ମା, ଅଭିମାନରେ କହୁଛନ୍ତି ମୁଁ ମା ବୋଲି ଡାକିବିନି। ହଠାତ୍ ତାଙ୍କର ଗୋଟେ ପରିବର୍ତ୍ତନ ହେଲା। ସିଏ ମାଙ୍କର ପାଦକୁ ଏମିତି ଧରିକିରି ଖାଲି ଡାକି ଦେଇଛନ୍ତି, ମା ଗୋ,
ମା, ମା।
କୁନ୍ତୀଙ୍କ ଆଖିର ଲୁହ କର୍ଣ୍ଣଙ୍କର ମସ୍ତକରେ ପଡ଼ି ସେ ତାଙ୍କ ଦେହ ଭେଦି ଯାଉଛି। କର୍ଣ୍ଣ ବି କାନ୍ଦୁଛନ୍ତି। କର୍ଣ୍ଣ କହୁଛନ୍ତି, ମା, ଏତେ ଦିନ ପରେ ତମେ ମା ବୋଲି ମତେ ପରିଚୟ ଦଉଛ। ତମ ଆଖିରୁ ଯୋଉ ଲୁହ ଗୁଡାକ ବହୁଛି ଆଉ ମୋ ଦେହରେ ପଡୁଛି, ମତେ ଯେମିତି ଲାଗୁଛି ମୁଁ ଗଙ୍ଗା, ଗୟା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ ସବୁ ତୀର୍ଥରେ ସ୍ନାନ କରି ଆସିଛି, ଆଉ ମୋ ଦରକାର ନାହିଁ ଯିବା। ତମ ଆଖିର ଲୁହ ମତେ ସବୁ ମୋ ଭିତରେ ଥିବା ସମସ୍ତ ଦୁଃଖକୁ ଭୁଲେଇ ଦେଉଛି। କିନ୍ତୁ ମା, ଗୋଟିଏ ଜିନିଷ ରହିଲା, ମୁଁ ବର୍ତ୍ତମାନ ମା ବୁଢା ହେଇଗଲେ, ଆଉ ମା ତମେ ବର୍ତ୍ତମାନ ଯୋଉ ଅବସ୍ଥାକୁ ଆସିଲଣି, ମୁଁ କଣ ଆଉ ଛୋଟ ଛୁଆଟିଏ ହେବି, ତମ କୋଳରେ ଆଉ ଶୋଇପାରିବି? ଏଇ କଥାଟା ମୋ ଜୀବନରେ ବାକି ରହିଲା, ଅପୂର୍ଣ୍ଣ ହେଇଗଲା। ମାତୃ କୋଳ
ସନ୍ତାନର ଗୃହ, ମାତୃ ଆଶୀର୍ବାଦେ ଲଭେ ସବୁ ବିଭ। ମାତୃ କୋଳ ଅଟେ ସନ୍ତାନର ଗୃହ, ମାତୃ ଆଶୀର୍ବାଦେ ଲଭେ ସବୁ ବିଭ।
ମୁଁ ତୁମ କୋଳରେ ଆଉ ଶୋଇପାରିବି ନାହିଁ, ତୁମ ସ୍ତନରୁ ଆଉ କ୍ଷୀର ପିଇପାରିବି ନାହିଁ, ତମେ ମତେ ଗୀତ ବୋଲି ଆଉ ଶୁଆଇ ଦେବ ନାହିଁ, ଆଉ ମୋ ମୁଣ୍ଡରେ ଟିକେ ହାତ ବୋଳିବ ନାହିଁ। ଏ କଥାଟା ଏ ଜନ୍ମ ପାଇଁ ରହିଗଲା। ମା, ତୁମେ କାହିଁକି ଆସିଛ କର୍ଣ୍ଣ ଜାଣିଛି, କିନ୍ତୁ ମା ମୁଁ କଥା ଦଉଛି, ଗୋଟିଏ କଥା ମୁଁ ଦେବି, ମାନେ ସବୁଥିରେ ସମ୍ମତି ଦେଇପାରିବି ନାହିଁ।
ସତ୍ୟର ଗୋଟେ ନିଷ୍ଠା ଅଛି। ମହାଭାରତ ଯୁଦ୍ଧରେ ଯଦି ଅର୍ଜୁନ ମରିଯାଏ, ମୁଁ ଦୁର୍ଯ୍ୟୋଧନର ଶିବିରକୁ ଛିନ୍ନ ଭିନ୍ନ କରି ମୁଁ ପୁଣି ତମ ପାଖକୁ ଫେରି ଆସିବି, ମୋ ଭାଇମାନଙ୍କ ପାଖକୁ, ପାଣ୍ଡବ ମାନଙ୍କ ପାଖକୁ। ଯଦି କର୍ଣ୍ଣ ମରିଯାଏ, ତମେ ତ ସେ ଅର୍ଜୁନଙ୍କର ମା ହେଇକି ରହିବ, ପଞ୍ଚପୁତ୍ରର ମା ହେବ, ଦୁନିଆ ନ ଜାଣୁ ଏବେ ଛଅଟା ପୁତ୍ରର ମା। ଏତିକି କେବଳ କଥାଟି ଦଉଛି, ଆଉ କିଛି କଥା ହବ। କୁନ୍ତି ଫେରି ଯାଉଛନ୍ତି, ପୁଅକୁ ଟିକେ ଚୁମ୍ବନ ଦେଇ ସେ ଫେରି ଯାଉଛନ୍ତି। ସିଏ କର୍ଣ୍ଣକୁ ବାରମ୍ବାର ଚାହୁଁଛନ୍ତି। କର୍ଣ୍ଣ ମଧ୍ୟ ନିର୍ବିଶେଷ ନୟନରେ ହାତ ଯୋଡ଼ି ତାଙ୍କ ମାଙ୍କୁ ଚାହିଁଛନ୍ତି। ଏଇ ହଉଛି ମା ସନ୍ତାନର। ଆଜିକାଲି ତ କେହି ମା ଡାକିବାକୁ ପ୍ରସ୍ତୁତ ନୁହଁ, ମମି। ତେଣୁ ସଜ୍ଜନ, ପବିତ୍ର ମା, ଭାରତ ମା, ଉତ୍କଳ ଜନନୀ, ଧରିତ୍ରୀ ମାତା। ଆଉ କଣ ଧରିତ୍ରୀ ମମି, ଭାରତ ମମି, ଉତ୍କଳ ମମି କହିବ? ତେଣୁ ସଂସ୍କୃତିକୁ ଭୁଲ ନା। ଆମ ସଂସ୍କୃତି ସ୍ୱତନ୍ତ୍ର ସଂସ୍କୃତି। ଇଏ ହଉଛି ପିତୃମାତୃର ସଂସ୍କୃତି, ପୁଣ୍ୟ ଭୂମି ଆର୍ଯ୍ୟାବର୍ତ୍ତ ଭାରତ। ବଳିଆ ଗୋଟେ ଗୀତ ଲେଖି ଏବେ ତାକୁ ଗଭର୍ଣ୍ଣର ତାକୁ ଉଦ୍ଘାଟନ କରିଛନ୍ତି। ଆମର ଯୋଉ ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି, ଏଇ କେତେ ଦିନ ପୂର୍ବରୁ, ଉତ୍କଳ ଜନନୀ
ମମତାମୟୀ ଗୋ ଜନ୍ମଭୂମି ବୀର ମାଟି, କାଳିଆ ବଳିଆ କଳା ଗୌରବେ ପୁଣ୍ୟ ତୋର ସ୍ୱର୍ଣ୍ଣ ଖ୍ୟାତି, ପୁଣ୍ୟ ତୋର ସ୍ୱର୍ଣ୍ଣ ଖ୍ୟାତି। ଉତ୍କଳ ଜନନୀ ମମତାମୟୀ ଗୋ ଜନ୍ମଭୂମି ବୀର ମାଟି, କାଳିଆ ବଳିଆ କଳା ଗୌରବେ ପୁଣ୍ୟ ତୋର ସ୍ୱର୍ଣ୍ଣ ଖ୍ୟାତି, ପୁଣ୍ୟ ତୋର ସ୍ୱର୍ଣ୍ଣ ଖ୍ୟାତି।
ଗୀତଟି ପୁରା ଶୁଣିଦେଲେ ବହୁତ ଭଲ ଲାଗିବ। କାଲିକି ଯଦି କଥା ଥାନ୍ତା, ଏ ଗୀତଟିକୁ ଆମେ ପ୍ରଥମେ ବୋଲିଥାନ୍ତେ। ଗୀତଟି ପଡ଼ିଛି କଳିଙ୍ଗ ରକ୍ତ, ଚିହ୍ନ ସେ ଧଉଳିଗିରି, ଦୟାନଦୀ ରକ୍ତ ଏବେ ସିନା। କଣ ସେ କହୁଛି?
ଦୟାନଦୀ କୂଳ ଏବେ ସିନା ଶାନ୍ତ,
ଶାନ୍ତ ଡାକେ କିନ୍ତୁ ବାର ବାର। ଏ ଗୀତଟି ବଢିଆ ଗୀତଟି। ଆପଣମାନେ ଆମ ବାବୁ କହିଯାଉଛି, କେତେବେଳେ ଗୋଟେ କୋରସ କରି ଝାଡ଼େଶ୍ୱରପୁର ଜିଲ୍ଲାର ବିଭିନ୍ନ ଭଲ ଅନୁଷ୍ଠାନରେ ଏ ଗୀତଟି ମୁଁ ଲେଖିଛି ବୋଲି ନୁହଁ, ଏ ଗୀତଟି ବନ୍ଦେ ଉତ୍କଳ ଜନନୀ ପରେ ମଧ୍ୟ ଏଇ ଗୀତଟି ସ୍ଥାନ ପାଇବ। ଆମ ଗଭର୍ଣ୍ଣର ଏତେ ଖୁସି ହେଇଗଲେ, ଗୀତଟିକି ସେ ନିଜେ ମାନେ ଉଦ୍ଘାଟନ କଲେ। ତେଣୁ ଆମ କଥା ଭିତରକୁ ଆସିବା, କଥାଟି ଶେଷ କରିବା ନା ଏବେ କଣ ଚାଲିଥିବ? ଅ ଭି ନ, ଆଉ ନ ଅକ୍ଷରରେ କଣ ଅଛି ତ କାଲି କହିଛି। ଆଉ ଗୋଟେ ରହିଲା ବ। ବର ତ ବହୁତ କଥା କହିବି, କାଲି ବହୁତ କଥା ରେକର୍ଡ ହେଇକି ଅଛି, ଲାଇଭରେ ବି ଯାଇଛି, ଦେଖିଦେବେ। ବ କହିଲେ ଗୋଟିଏ ଶ୍ଲୋକ ଗୀତା, ବ୍ରହ୍ମାର୍ପଣಂ ବ୍ରହ୍ମ ହବି
ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ମନ୍ତବ୍ୟ ବ୍ରହ୍ମ କର୍ମ ସମାଧିନା।
ସବୁ ଜାଗାରେ ସେ ବ୍ରହ୍ମ ପୁରିକିରି ଅଛନ୍ତି ସବୁଠି। ଆମେ ଯୋଉ ବନ୍ଦନାଟି ଗାଉ, ଜଳ, ସ୍ଥଳ ବନ ଗିରି
ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ସବୁବେଳେ ସେ ସବୁ ସ୍ଥାନରେ ଗୀତା କହୁଛନ୍ତି, ସର୍ବତୋ ପାଣିପାଦନ୍ତ
ସର୍ବତୋ ଶିରୋମୁଖ ସର୍ବତୋ ଶ୍ରୁତିମାଲୋକେ ସର୍ବମାବୃତ୍ୟ ତିଷ୍ଠତି।
ଆମର ନାକଟା ଏଇଠି ଅଛି, ଆଖିଟା ଏଇଠି ଅଛି, କାନଟା ଏଇଠି ଅଛି, କିନ୍ତୁ କୃଷ୍ଣ ଅର୍ଜୁନକୁ ବୁଝଉଛନ୍ତି ବ୍ରହ୍ମଙ୍କର ସବୁଠି ମୁଖ, ସବୁଠି ହାତ, ସବୁଠି ଗୋଡ଼, ସବୁଠି ସବୁ କଥା ଅଛି। ତୁମେ ଯୋଉଠି ଡାକିବ ସେ ଶୁଣିବେ, ଆଉ ସେ ନିଶ୍ଚୟ ସେ ଓ ନ କହି ଶୁଣୁ। ତେଣୁ ଏଥିପାଇଁ ଗୁରୁଙ୍କୁ ମଧ୍ୟ ଆମେ ବନ୍ଦନା କରୁଛୁ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ
ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଲମଚलं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି।
ତେଣୁ ଆପଣମାନେ ସେଇ ବ୍ରହ୍ମ ଗୁରୁଙ୍କୁ କୁହାଯାଏ କି ସାକ୍ଷାତ ବ୍ରହ୍ମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଅର୍ଜୁନ ଭଗବାନ କୃଷ୍ଣଙ୍କୁ କେମିତି ପ୍ରାର୍ଥନା କରିଛନ୍ତି ଗୋଟିଏ ଶ୍ଲୋକ, ପରଂ ବ୍ରହ୍ମ
ପରଂ ଧାମ ପବିତ୍ରं ପରମं ଭବ ପୁରୁଷं ଶାଶ୍ୱतं ଦିବ୍ୟम् ଆଦିଦେବम् ଅଜं ବିଭୁम्।
ହେ ପ୍ରଭୁ, ହେ ଜଗନ୍ନାଥ, ତୁମେ ପରମ ବ୍ରହ୍ମ, ତୁମେ ପରମ ଧାମ। ଏ ଦୁନିଆରେ ତୁମେ ହିଁ ଏକ ପବିତ୍ର, ତୁମେ ହିଁ ସତ୍ୟ, ତୁମେ ହିଁ ଶାଶ୍ୱତ, ତୁମେ ହିଁ ସନାତନ। ତେଣୁ ପ୍ରଭୁ, ମୁଁ ଆଉ ଆପଣଙ୍କୁ କଣ କହିବି? ତ୍ୱମାଦିଦେବ ପୁରୁଷ ପୁରାଣ
ବିଶ୍ୱସ୍ୟ ପରಂ ନିଧାନ ବେଦାସି ବେଦ୍ୟं ଚ ପରं ଚ ଧାମ ତ୍ୱୟା ବିଶ୍ୱಂ।
ଇଏ ଶ୍ଲୋକଟି ବହୁତ, ଆଉ ଗୋଟେ ଶ୍ଲୋକ କହୁଛନ୍ତି ସର୍ବସ୍ୟ
ଜାତಂ ହୃଦି ସନ୍ନିବିଷ୍ଟ ମତ ସ୍ମୃତିର୍ଜ୍ଞାନମପୋହନଞ୍ଚ ବେଦୈଃ ସର୍ବୈରହମେବ ବେଦ୍ୟ ବେଦାନ୍ତ ଚତୁର୍ବେଦ ବିଦେବ ଚାହम्।
ତୁମେ ତାଙ୍କୁ ଦୁଆରେ ଖୋଜୁଛ ଖୋଜ, ସେ ତମ ନିକଟରେ ଅଛନ୍ତି। ଏଇ କଥାଟା ହଉଛି ସବୁଠାରୁ ବଡ଼ କଥା। ଏ ହେଉଛି ଗୀତାର କଥା, ଗୀତାର ପୁରୁଷୋତ୍ତମ ଯୋଗ। ଯୋଉ ଶ୍ଲୋକ ଗୁଡ଼ିକ ପଢିଲି, ପରମ ବ୍ରହ୍ମ, ଏଇ ଗୀତାର ବିଭୂତି ଯୋଗର କଥା। ତାପରେ ଯୋଉ ଶ୍ଲୋକ ପଢିଲି, ତ୍ୱମାଦିଦେବ ପୁରୁଷ ପୁରାଣ, ଇଏ ହଉଛି ଏକାଦଶ ଅଧ୍ୟାୟ। ତେଣୁ ଗୀତା ଗୋଟେ ବିରାଟ ସୋସିଆଲ ସବଜେକ୍ଟ, ପାରିବାରିକ ବିଷୟ। ତେଣୁ ତାକୁ କିଏ କୋଉ ଅର୍ଥରେ ନେବ? ତେବେ ଅଭିନବ ଅଭିନବ
ଗୌରାଙ୍ଗ ଅଭିନବ ଗୌରାଙ୍ଗ ଅଭିନବ ଗୌରାଙ୍ଗ ଅଭିନବ ଗୌରାଙ୍ଗ ଅଭିନବ ଗୌରାଙ୍ଗ ଅଭିନବ ଗୌରାଙ୍ଗ ଅଭିନବ ଗୌରାଙ୍ଗ ଅଭିନବ ଗୌରାଙ୍ଗ।
ଗୋଟେ ଗ ଶବ୍ଦ ଅକ୍ଷର ଆଇଲା। ଗ କଣ? ଗୀତାୟାଂ ନାସ୍ତି ଶାସ୍ତ୍ରଂ ଚ
ନାରାୟଣ ନାସ୍ତି ଦେବତା।
ମହାପ୍ରଭୁ ଚୈତନ୍ୟ ଥିଲେ, ତାର ସିଏ ସମୟର 500 କେତେ ବର୍ଷ ହେଲା ମୁଁ ମନେ ନାହିଁ, ମାନେ 500 କେତେ ବର୍ଷ ତଳେ ସେ ଭାରତ ମାଟିରେ ଜନ୍ମ ହେଇଥିଲେ ନବଦ୍ୱୀପ ଧାମରେ। ସିଏ କିନ୍ତୁ ପ୍ରକୃତରେ ଓଡ଼ିଆ, ସେ ଯାଜପୁରର ଲୋକ ଥିଲେ। ତାଙ୍କ ପୂର୍ବପୁରୁଷମାନେ ନବଦ୍ୱୀପ ଧାମରେ ରହିକିରି ସେ ତାଙ୍କର ଗୋଟେ କଣ ହେଇଯାଇଛି, ବଙ୍ଗାଳୀ ହେଇଯାଇଛି। କିନ୍ତୁ ସିଏ ଥିଲେ ଭାରତବର୍ଷର ମହାନ ପଣ୍ଡିତ। ଦକ୍ଷିଣ ଭାରତରେ ଦାକ୍ଷିଣାତ୍ୟକୁ ସେ ଜୟ କରିଛନ୍ତି। ତେଣୁ ସିଏ ହଉଛନ୍ତି ଗ ଗୀତା, ଗ ଗୋବିନ୍ଦ, ଭଜ ଗୋବିନ୍ଦ
ସ୍ମର ଗୋବିନ୍ଦ ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ ଗୋବିନ୍ଦಂ ଭଜ ମୂଢ଼ମତେ।
ଆମେ ଓଡ଼ିଆରେ କଣ ପଢୁଛୁ? ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ପାରୁଛି ମକରନ୍ଦ, ଗୋବିନ୍ଦ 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 ପଦୁ ପାରୁଛି ମକରନ୍ଦ।
ଆକୁ ଲେଖିଲେ ଆମ ଓଡ଼ିଶାର ଜଗନ୍ନାଥ ଦାସ, ତାକୁ ଲେଖିଲେ ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ପରେ ଗୋବିନ୍ଦ। ଆଉ ଉପାଖ୍ୟାନ କରିବା ପାଇଁ ମୁଁ ଥକି ପଡ଼ିଲେଣି, ବେଶୀ ସମୟ ଆଉ କହିପାରୁନି। ପିଲାମାନେ ଖାଲି ମୋ କଥାଟାକୁ ଧରି ନଉଛନ୍ତି ବୋଲି ମୁଁ ଏପର୍ଯ୍ୟନ୍ତ ଚଲେଇଛି। ଏବେ ମୋର ଆଉ କହିବାକୁ ଇଚ୍ଛା ନାହିଁ, ଖାଲି ମୋ ଇଷ୍ଟଦେବ ଅଭିନବ ଗୌରାଙ୍ଗଙ୍କ ପାଖରେ ମୁଁ ବସିକି ତେଣୁ ଗୋଟେ କହୁଛି। କିନ୍ତୁ ମୋର ଆଉ ଏସବୁ ଭାଷଣ ଫାଷଣ ଦବା, ପ୍ରବଚନ ଦବା, ମୋର ଆଉ ସେ ମନୋବୃତ୍ତି ଆଉ ନାହିଁ। ଶକ୍ତି ଥିଲେ ବି ମୋର ଆଉ ମନ, କେବଳ କାମ କରିବା ପାଇଁ କର୍ମ କଣ କରିବା ସେତିକି ମୋର। ଗୀତା କହୁଛନ୍ତି କର୍ମ ବ୍ରହ୍ମ, ବ୍ରହ୍ମ।
ତସ୍ମାत्
କର୍ମ ହଉଛନ୍ତି ବ୍ରହ୍ମ। ସାଡ଼କୁ ତ ଅନେଇବୁ, କଥାଟା କହିଲା ବେଳେ ମତେ ଅନେଇବୁ ନା? ଆଉ ଥରେ ପଢ। ଅନ୍ନାଦ ଭବନ୍ତି ଭୂତାନି
ଯଜ୍ଞାत् ଭବତି ଜନ୍ମ ଯଜ୍ଞକର୍ମ ସମୁଦ୍ଭବ
କର୍ମ ବ୍ରହ୍ମ
ତମ ବିଦ୍ଧି ବ୍ରହ୍ମାଗ୍ରସମ୍ଭବ ସର୍ବକର୍ମ ନିତ୍ୟଯଜ୍ଞେ ପ୍ରତିଷ୍ଠିତम्।
ତସ୍ମାत् ଇଏ ହଉଛି ପ୍ରକୃତରେ ଗୋଟେ ବଡ କଥା। ଇଏ ହଉଛି ଗ। ଗ କହିଲେ ଗୀତା, କ କହିଲେ ଗୋବିନ୍ଦ, ଗ କହିଲେ ଗୌରାଙ୍ଗ। ତେଣୁ ଆମେ କଣ କୀର୍ତ୍ତନ କରୁ? ପ୍ରେମାନନ୍ଦେ ପ୍ରେମାନନ୍ଦେ
ମାୟାନନ୍ଦେ ନିତାଇ ଗୌର ହରି ବୋଲ, ପ୍ରେମାନନ୍ଦେ ମାୟାନନ୍ଦେ ନିତାଇ ଗୌର ହରି ବୋଲ, ପ୍ରେମାନନ୍ଦେ ମାୟାନନ୍ଦେ ନିତାଇ ଗୌର ହରି ବୋଲ, ପ୍ରେମାନନ୍ଦେ ମାୟାନନ୍ଦେ ନିତାଇ ଗୌର ହରି ବୋଲ, ପ୍ରେମାନନ୍ଦେ ମାୟାନନ୍ଦେ ନିତାଇ ଗୌର ହରି ବୋଲ, ପ୍ରେମାନନ୍ଦେ ମାୟାନନ୍ଦେ ନିତାଇ ଗୌର ହରି ବୋଲ, ପ୍ରେମାନନ୍ଦେ ମାୟାନନ୍ଦେ ନିତାଇ ଗୌର ହରି ବୋଲ, ପ୍ରେମାନନ୍ଦେ ମାୟାନନ୍ଦେ ନିତାଇ ଗୌର ହରି ବୋଲ,
ଇଏ ହଉଛି ଗ। ଠାକୁର ଆମର କହିଛନ୍ତି, ଚୈତନ୍ୟ ମହାପ୍ରଭୁ କହିଛନ୍ତି, କଳିଯୁଗରେ କେବଳ ହରେର ନାମେ ହିଁ ବର୍ତ୍ତମାନ। ଏଠି ବାବୁମାନେ ଆମର ମନେ ରଖିବେ, ପ୍ରସାଦ କଣ କଥା ହଉଛ ଶୁଣ। ଏଠି ଯେତେବେଳେ ଆମର ଅଭିନବ ଗୌରାଙ୍ଗଙ୍କର ମନ୍ଦିର ଭିତରକୁ ଠାକୁର ଯିବେ, ଯୋଉ ସମୟ ଯିବେ, ବଳିଆ ଯଦି ସୁସ୍ଥ ଥାଏ ତ ନିଶ୍ଚୟ ଆସିବ, ନ ଆସିଲେ କି ଆସିଲେ କି ଯାହା କଲେ ବି ଆପଣମାନେ ଏଠି ସେଇ ନାମଟି କରିବେ ଯୋଉ ନାମଟି ଆମେ କାଲିଠୁ କରୁଛୁ, ଅଭିନବ
ଗୌରାଙ୍ଗ, ଅଭିନବ ଗୌରାଙ୍ଗ, ଅଭିନବ ଗୌରାଙ୍ଗ, ଅଭିନବ ଗୌରାଙ୍ଗ।
ଦିନେ କରନ୍ତୁ, 3 ଦିନ କରନ୍ତୁ, କଳସ ବୁଡ଼ିବ, ନାମ ହବ ଏଇ ଅଭିନବ। କୀର୍ତ୍ତନିଆ ଭାଇମାନଙ୍କୁ ଆଗରୁ କହିବ ଏଇଥିରେ ନାମ କର। ନଗର କୀର୍ତ୍ତନ ହବ ଏଇ ନାମଟା। ଆଉ ପାୟାନନ୍ଦେ ପ୍ରେମାନନ୍ଦେ ନିତାଇ। ସେ କୀର୍ତ୍ତନ ପ୍ରେମୀ, ସେ ମନା କରିଦେଇଛନ୍ତି ଏ ଯୁଗରେ ନାମ ବ୍ୟତୀତ ଆଉ କିଛି ନାହିଁ। ସବୁ ଯଜ୍ଞ ଭିତରେ ଶ୍ରେଷ୍ଠ ବାବୁ। ପରେ ବହୁତ କଥା ଅଛି। ଗତିର୍ଭର୍ତ୍ତା, ଗୀତା କହୁଛନ୍ତି, ଗତିର୍ଭର୍ତ୍ତା ପ୍ରଭୁ ନିବାସ
ଶରଣ ପ୍ରଭ ପ୍ରୟସ୍ଥାନಂ ନିଧାନಂ ନିଜମବ୍ୟୟମ୍।
ସଜ୍ଜନ, ଇଏ ହେଉଛି ଗୀତାର କଥା। କେତେ କଥା କଣ କହିବା, ତେବେ ଗଟିକୁ ମନେ ରଖିବେ। ଆପଣ ଗୌରାଙ୍ଗକୁ କହନ୍ତି ଗୋରା, ଗୋ ରା। ଗୋରା ମାନେ ଗୋ କହିଲେ ଗୋବିନ୍ଦ, ରା କହିଲେ ରାଧା। ରାଧା ଗୋବିନ୍ଦ ହିଁ ଗୋରା ବା ଗୌରାଙ୍ଗ। ଆଉ ଗୌରାଙ୍ଗ ରାଧାଙ୍କର ତାଙ୍କର ଶରୀର, କୃଷ୍ଣଙ୍କର ଚେତନା। ଆଉ ସେ କଥା ଆଉ କହିହବନି, ପୁଣି ଯେତେବେଳେ ଆସିବି ସେ ସ୍ୱତନ୍ତ୍ର। ତେବେ ଉ କହିଲେ ଗତି, ଉ କହିଲେ ଶକ୍ତି, ଉ କହିଲେ ଉର୍ଜା ବା ଶକ୍ତି। ତେଣୁ ସଜ୍ଜନ, ଏ ହେଉଛି ଉ। ଆଉ ଗୋଟେ କଣ? ରା। ରା କହିଲେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ।
ରାଧେ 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 ରାଧା କିଏ? ସେ ଜଣେ ବ୍ୟକ୍ତି ନୁହନ୍ତି, ସବୁ ଗୋପୀମାନଙ୍କର ଆରାଧନା ହିଁ ରାଧା। ତେଣୁ ରାଧା ଶବ୍ଦର ଅର୍ଥ ହଉଛି ଆରାଧନା। ତାକୁ ଓଲଟେଇ ଦେଲେ ଧାରା, ଧାରା କହିଲେ ନିୟମ। ଦିଟା ଜିନିଷ ଏଇ ରା ଶବ୍ଦ ଭିତରେ, ଅକ୍ଷର ଭିତରେ ଅଛି। ଯଦି କେତେବେଳେ କହିବା ପୁଣି ଆସେ, ପୁଣି ଆପଣ କହିବେ, ମତେ ମନେ ପକେଇଦେବେ ମଧ୍ୟ। କେବଳ ଗୋରା ଶବ୍ଦ ବା ଗୌରାଙ୍ଗଙ୍କ ଚରିତ୍ର ଆପଣମାନଙ୍କୁ କହିବା ଚେଷ୍ଟା କରିବ ଶୁଣିବା ପାଇଁ। ମୁଁ ପଣ୍ଡିତ ନୁହେଁ ଜମା, ମତେ ଜ୍ଞାନୀ ପଣ୍ଡିତ ଏସବୁ ଭାବନ୍ତୁ। ମୁଁ ସାଧୁ ସନ୍ଥ ମହାପୁରୁଷ ଅଙ୍କ ସନ୍ଥ କିଛି ନୁହେଁ, ମୁଁ ଆପଣମାନଙ୍କର ସେବକ। ତେଣୁ ମୁଁ ବିଶ୍ୱ ଚିନ୍ତା କରେ, ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା। ଏବେ ଏଇ ହଉଛନ୍ତି ଅଭିରାମ ଗୌରାଙ୍ଗ। ରାଧାଙ୍କର ଅଙ୍ଗ ହଉଛନ୍ତି ଚୈତନ୍ୟ ବା ନିଜେ ଅଭିନବ ଗୌରାଙ୍ଗ। ଗୋଟିଏ ପଦ ଥିଲେ ଗାଇ ଦଉଛି। ରାଧା କାନ୍ତି ଧରି ହୋଇଛି ଜାତ, ତିନି ଅଭିଳାଷ ପୁରୀ ନାହିଁ ତ। ରାଧା କାନ୍ତି ଧରି ତିନି ଅଭିଳାଷ। ତେଣୁ ଏଇ ଗୌରାଙ୍ଗ ଶବ୍ଦ ଭିତରେ ସବୁ କଥା ଅଛି। ତେଣୁ ଆମେ ତ ହିନ୍ଦୁ, ଆମେ ଏଇ କଥା କହିଲେ ଅନ୍ୟମାନେ କହୁଛନ୍ତି ଏଗୁଡ଼ାକର କିଛି କାମ ନାହିଁ, ଖାଲି ରାମଙ୍କ କଥା କହିବେ ଜଙ୍ଗଲକୁ ଗଲେ, ଏ କୃଷ୍ଣଙ୍କ କଥା କହିବେ ବଇଁଶୀ ବଜେଇଲେ। ଆଜିକାଲି ବାବୁ ବସୁନା ଶୁଣୁନା। ପ୍ରକୃତରେ ହିନ୍ଦୁ କଣ ଗୋଟେ ସ୍ୱାର୍ଥପର? ସେ କଣ ତା ନିଜ ପାଇଁ କିଛି କହୁଛି? ତେଣୁ ତୁମେ ଯାହାଙ୍କୁ ଡାକୁଛ ଆମେ ସେଇଆଙ୍କୁ ଡାକୁଛୁ, ଆମେ ଭିନ୍ନ ଭିନ୍ନ ରୂପରେ ଡାକୁଛୁ, ତମେ ଗୋଟିଏ ନାଁରେ ଡାକୁଛ, ଏତିକି ତଫାତ୍। ମୁଁ ଯେତେବେଳେ ଏ ଅଧମ ଯେତେବେଳେ ଜନ୍ମ ହେଇଥିଲା, ମତେ ମୋ ଜେଜେ ଭବରାନନ୍ଦ ନିଶାମଣି ଡାକୁଥିଲେ ବୁଢା। ସ୍କୁଲରେ ମୋ ନାଁ ଥିଲା ବିଚିତ୍ରାନନ୍ଦ ମହାନ୍ତି। ମୋର ଦୀକ୍ଷାଗୁରୁ ବୁଲାରାମ, ସିଏ ମୋତେ ଦେଇଥିଲେ ବଳରାମ ଦାସ। କିନ୍ତୁ ଅରୁଣ ସ୍ତମ୍ଭ ଭିତରେ ନାଁଟି ଶୁଭିଲା, ପୁରୀ ଅରୁଣ ସ୍ତମ୍ଭ ନିକଟରେ କେହି ଜଣେ କହୁଥିଲା, କିଏ କାହାକୁ କହୁଥିଲା କି କଣ କହୁଥିଲା, ମତେ ଶୁଭିଲା ବଳିଆ। ଆଜି ଆମକୁ କହୁଛନ୍ତି ବିଶ୍ୱପ୍ରେମୀ ବଳିଆ, କିଏ କହୁଛି କଣ, କେତେ କଥା କହିଯାଉଛନ୍ତି, ବହୁତ ଉପାଧି ମଧ୍ୟ ବଳିଆ ପାଇଲେ। କିନ୍ତୁ ମୋ ଉପାଧି ଜଗନ୍ନାଥ ମତେ ଯୋଉ ନାଁ ଦେଇଛନ୍ତି, ମୋ ସେ ଉପାଧି ବଳିଆ। ଆଜି ଭାରତ ସରକାର ମତେ କଣ ଉପାଧି ଦେଲେ, ସେଥିରେ ମୁଁ ଖୁସି ଆନନ୍ଦ ଏ ସବୁ ଅଛି ନାହିଁ, ସେ ସବୁଥିରେ ମୁଁ ନଛି, ସେଇଥିପାଇଁ ମୁଁ କାମ କରିବି। କିନ୍ତୁ ଏ ହଉଛି ମୋଟାମୋଟି କଥା। ତେବେ ଅଭିନବ ଗୌରାଙ୍ଗ ଏଇ ଯୋଉ ଚିନ୍ତାଧାରା, ଯେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ସେମାନେ ତ ବସିବେନି, ତାଙ୍କ କଥା ଆମେ ଶୁଣୁଛୁ, ଆମ କଥା ସେ ଶୁଣିବେ। ତେଣୁ ଯଦି ବସନ୍ତେ ଶୁଣନ୍ତେ, ତାହେଲେ ସେ ମତେ ମୁସଲମାନ ଭାଇମାନେ ବହୁତ ଭଲ ପାଆନ୍ତି। ତାଙ୍କର ହଜାର ହଜାର ମୁସଲମାନ ମାନେ ମତେ ଡାକନ୍ତି କେବଳ ବଳିଆ ବାବାକୁ ଡାକିବେ। ସେ ବଳିଆ ତ କହନ୍ତିନି, ଆପଣମାନେ ଯେମିତି କହନ୍ତି ବଳିଆ ବାବା, ସେ ସେଇଆ। ଏବଂ ଏବେ ଏଠିକି ପ୍ରୋଗ୍ରାମରେ ଆସିବା ପୂର୍ବରୁ ଭୁବନେଶ୍ୱରର ମୁସଲମାନ ସଂଗଠନ ମତେ ଡାକିଥିଲେ। ମୁଁ କହିଲି ପ୍ରୋଗ୍ରାମରେ ଯାଉଛି, ଆଉ ଯାଇପାରିବି ନା, ଆପଣ ଆସିଲେ ଆମେ ଆଉ ଗୋଟେ କରିବୁ। ହଉ, ତେବେ ସଜ୍ଜନ, ଖ୍ରୀଷ୍ଟିଆନ ମାନେ କାହିଁ ମତେ ତ କେହି ଡାକୁନାହାନ୍ତି, ଆମେ ତାଙ୍କୁ ଡାକୁଛୁ, ସିଏ ବି ଡାକୁ, କାହିଁକି ଡାକୁନା? ମୁଁ ତାକୁ ଭାବେ କାହିଁକି ଡାକୁନା। ଆମେ ସେଠୁ ଡାକୁ ଡାକୁ କଣ ଗୋଟେ କହିଦେବୁ, ସିଏ ଯୋଉ ପ୍ରଚାର କରୁଛନ୍ତି ସେ ପ୍ରଚାରରେ ବାଧା ସୃଷ୍ଟି ହବ। ତମେ ଖ୍ରୀଷ୍ଟିଆନ ଧର୍ମରେ କହୁଛ love is God, serve is God, ଏସବୁ ତ କହୁଛ, ଗୀତାରେ ସେଟା ଆଗରୁ ଥିଲା। ଆଉ ତମେ କଣ କହୁଛ love is God, serve is God? ତେଣୁ କାଳେ ବୁଝେଇବା ଯେ ଲୋକଙ୍କୁ କହିବୁ ତୁମେ ସବୁ ଫେରି ଆସ ହିନ୍ଦୁ ଧର୍ମ, ସେ ଯାଇ ଡାକୁନା, ଆମେ କିନ୍ତୁ ତାକୁ ଡାକୁଛୁ। ତେବେ ସଜ୍ଜନ, ଇଏ ହଉଛି ମୋଟାମୋଟି କଥା। ତେବେ ଇଏ ଯୋଉ ଧର୍ମର ହୁଅନ୍ତୁ, କାହାକୁ ଆଙ୍ଗୁଠି ଦେଖେଇ କଥା କହିବା ଆମର ଉଚିତ ନୁହେଁ। ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ତାର ପ୍ରତି ରକ୍ତ। ଆଉ ଏ କଥା ଆମର ଯାହାକୁ ଆପଣମାନେ କହୁଛନ୍ତି ଜାତିର ଜନକ, ମୁଁ ତାକୁ ଜନକ କହେନି। ଜନକ କହିଲେ ମତେ ଅଡୁଆ ଲାଗେ। ଭାରତ ମାତା ଯୁଗ ଯୁଗ ଧରି ଅଛି, ଆଉ ଭାରତ ମାତାଙ୍କର ଗାନ୍ଧୀକି ଯଦି ଆମେ ଜନକ କହିବା, ତାହେଲେ ଭାରତ ମା କଣ ତାଙ୍କ ସ୍ତ୍ରୀ ହେବେ ନା କଣ? କଥା ହେବେନି। ତେଣୁ ସିଏ ବରପୁତ୍ର ସଂଗ୍ରାମୀ, ତାଙ୍କୁ ଇନକାର୍ନେସନ ଅଫ ନେସନ କହିଲେ ବି ମୋର ଦୁଃଖ ନାହିଁ, ଜାତିର ଅବତାର ଏଇଆ। ଆଉ ଜନକ ତେବେ ଜାତିର ନିର୍ମାତା ବୋଲି ତାଙ୍କୁ କହିପାର। ଆମ ପରାଧୀନ ଭାରତକୁ ସ୍ୱାଧୀନତା ଆଣି ଏ ଜାତିକି ପୁଣି ନବନିର୍ମାଣ କରିଥିଲୁ, ସେ କଥା କହୁନା। ଆଉ ଜାତିର ଜନକ, ଜନକ ମୁଁ ତ କହିପାରୁନି, ମୁଁ କଣ କରିବି? ମୋ ଲାଗୁଥିବେ ମଝିରେ ମଝିରେ ସେମାନେ, କିନ୍ତୁ ମୁଁ ତେବେ ଆପଣମାନେ ଶାନ୍ତିରେ ଥାନ୍ତୁ, ସୁଖରେ ଥାନ୍ତୁ। ଆଉ ଗୋଟିଏ କଥା କହିଯାଉଛି, ସବୁବେଳେ କହୁଛି, ଆପଣମାନେ କୋଠା ବାଡ଼ି ସବୁ କଲେ, କିନ୍ତୁ ଇଏ ଗୋଟିଏ କେତେ ପଇସା ଖର୍ଚ୍ଚ ହବ ଆପଣମାନେ ଆମର କେବେ ବି ଆପଣମାନଙ୍କ ଅଞ୍ଚଳର ଯେଉଁମାନେ ବିଧାୟକ ମନ୍ତ୍ରୀ ସବୁ ଅଛନ୍ତି ତାଙ୍କୁ କୁହନ୍ତୁ, ଆପଣମାନେ ଟଙ୍କାରେ ଲୁଗା କିଣିବେ।
ତାଙ୍କ ପାଇଁ ଉଦ୍ଦିଷ୍ଟ ମନ୍ଦିରକୁ ସେ ଯାଆନ୍ତି ଏବଂ ଛୋଟ ହଉ ବଡ଼ ହଉ ନାମ କୀର୍ତ୍ତନ କରି ଗୋଟେ ସୁନ୍ଦର ଉତ୍ସବ ପାଳନ। ଏ କଥାଟା ମୁଁ ଯେତେ ଥର ଆଉ କହୁଛି। ତେବେ ଆପଣମାନେ ଆପଣମାନଙ୍କର ବା ବିଜୁନଗରର ଝାରସୁଗୁଡ଼ା ଜିଲ୍ଲା ଇଏ କ୍ଷେତ୍ରଟି ରହିଛି, ରହିବ। ଏ ଟିଣ ଘରେ ପୂଜ ଆଉ ଆଜବେଷ୍ଟ ଘରେ ପୂଜ, ଚାଳ ଘରେ, ତାଙ୍କର କିଛି ମନ୍ଦିର ଦରକାର। ଆମ ଜଗନ୍ନାଥଙ୍କର ମନ୍ଦିର, ଜଗନ୍ନାଥ କାହାକୁ ଲୋକ ନେଇଛନ୍ତି? ସିଏ ବିଶ୍ୱାବସୁ ଶବର ଘରେ ପୂଜା ପାଉଥିଲେ ପାହାଡ଼ କନ୍ଦରରେ। ସିଏ ସବୁ ଠିକ ଅଛି, ସିଏ ପୂଜା ପାଉଛନ୍ତି, କିନ୍ତୁ ଗୋଟିଏ କଥା ଆପଣମାନେ କରନ୍ତୁ ଯେ ଆମ ପାଇଁ ମନ୍ଦିର ଦରକାର, ଏ ସୁନ୍ଦର। ହଉ ସଜ୍ଜନ, ଏଇଠି ସେଇ ପବିତ୍ର ଅଭିନବ ଗୌରାଙ୍ଗଙ୍କ ପଦାବ୍ଜରେ ଏ ଦୁଇ ଦିନିଆ କଥାକୁ ସମର୍ପଣ କରୁଛି। ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଶୁଭକାମନା କରୁଛି। କଥାଟି ଏଇଠି ରଖିବା। ଅଭିନବ
ଗୌରାଙ୍ଗ।